ସରକାରଙ୍କର ଧର୍ମ ଲୋକଙ୍କ ସେବା କରିବା, ଲୋକଙ୍କ ପାଇଁ ସରକାର କାମ କରିଥାନ୍ତି। ଏହି କ୍ରମରେ ଯଦି ବୁଝିବା, କ୍ରମାଗତ ଭାବେ ଆମେ ବିଜୁ ଜନତା ଦଳର ଯେଉଁ ସରକାର, ସେମାନଙ୍କର ରଣନୀତି, ଯେଉଁ ହିସାବରେ ସରକାର କାମ କରୁଛନ୍ତି, ଯେଉଁ କଥା ଆଜି ବହୁତ ମାତ୍ରାରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୃହରେ ବିବୃତ୍ତି ରଖି ସେ ଏକଥା କହିଛନ୍ତି ଯେ କୋଭିଡ ପରେ ଚିନ୍ତା କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ସିଧାସଳଖ ଯିବ, ଲୋକଙ୍କର ଅଭିଯୋଗକୁ ଶୁଣିବ ଆଉ ତାର ସମାଧାନ କରିବାକୁ ଚେଷ୍ଟା କରିବ। ସେହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ଓ ବା ଚିଫ୍ ମିନିଷ୍ଟର ଅଫିସ ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସହିତ କଥା ହେଇଛି, ଲୋକଙ୍କଠାରୁ ସମସ୍ୟା ନେଇଛି ଆଉ ତାର ତ୍ୱରିତ ସମାଧାନ ମଧ୍ୟ କରିଛି। ଆଉ ଏଥିପାଇଁ ଗୋଟେ ଲମ୍ବା ଖର୍ଚ୍ଚ ବି, ଗୋଟେ ବଡ଼ ଖର୍ଚ୍ଚ ବି ହେଇଛି, ଯେଉଁଟା ସଡ଼କ ପଥରେ ଯାଇଥିଲେ ଯେତିକି ସମୟ ବା ଯେତିକି ଖର୍ଚ୍ଚ ହୋଇଥାନ୍ତା ତାଠୁ ବହୁତ ଅଧିକ ପରିମାଣରେ ଖର୍ଚ୍ଚ ହୋଇଛି ସତ, ସମୟ କିନ୍ତୁ ବଞ୍ଚିଛି ଏବଂ ବହୁତ ମାତ୍ରାରେ ଏ ସମୟ ବଞ୍ଚିବା ଦ୍ୱାରା ଲୋକଙ୍କର ହିତ ହୋଇପାରିଛି। ଏ ପ୍ରକାର ଗୋଟେ ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଆଜି ଗୃହରେ ରଖିଛନ୍ତି ଏବଂ ଏହି ଆଧାରରେ ଆକୁ ଆମେ ବୁଝୁଛୁ ଯେ ପୂର୍ବରୁ ବିରୋଧୀମାନେ ବାରମ୍ବାର ଏ ନେଇକି ଅଭିଯୋଗ କରିଥିଲେ, ବାରମ୍ବାର ସ୍ପଷ୍ଟୀକରଣ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଜନସାଧାରଣଙ୍କୁ ମଧ୍ୟ ଶୁଣାଯାଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ସେଇ ଗୋଟିଏ ଅଭିଯୋଗ ଆସୁଥିଲା, କାହିଁକି ସିଏମ୍ଓ ଲୋକଙ୍କ ପାଖକୁ ଏଭଳି ଭାବେ ଯାଉଛି, ଏହାଦ୍ୱାରା ଅଧିକ ଖର୍ଚ୍ଚ ହେଉଛି, ରାଜନୈତିକ ଅଭିସନ୍ଧି ରହିଛି, ଅନେକ କିଛି କଥା ଅଭିଯୋଗ ମାଧ୍ୟମରେ ଆସୁଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏ ବିବୃତ୍ତି ପରେ ବିରୋଧୀ ଦଳ ଆକୁ କେମିତି ଗ୍ରହଣ କରୁଛନ୍ତି ନା ଆଉ କିଛି ତା ଭିତରେ ଅସୁବିଧା ରହୁଛି, ଏ ସମ୍ପର୍କରେ ଆଜିର ଆଲୋଚନା ରହିଛି ବିରୋଧୀଙ୍କୁ ନବୀନଙ୍କର ଉତ୍ତର। ପ୍ରକୃତରେ ସ୍ପଷ୍ଟ କରିଦେଲେ ନବୀନ, ବିରୋଧୀଙ୍କୁ ଯେଉଁ ଉତ୍ତର ରଖିଲେ ନବୀନ, ତା ଭିତରେ ଏକଥା ସ୍ପଷ୍ଟ କରିଦେଲେ ଯେ କିଭଳି ଭାବେ ବିରୋଧୀଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, କିଭଳି ଭାବେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଥିଲା ତା ଉପରେ ସ୍ପଷ୍ଟତା ଆସିପାରିବ। ଏ ସମ୍ପର୍କରେ ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ପ୍ୟାନେଲିଷ୍ଟ ମାନେ ଉପସ୍ଥିତ ଅଛନ୍ତି, ଆମ ସହିତ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ଏବଂ ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଠାରୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଯେଉଁ ବିବୃତ୍ତି ଗୃହରେ ମୁଖ୍ୟମନ୍ତ୍ରୀ ରଖିଲେ, ତାପରେ ବିଜେପି ଆକୁ କିଭଳି ଦେଖୁଛି? ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଆଜି ନିରାଧାର ହେଇଯାଇଛି ନା କିଛି ଆଧାର ଆପଣ ଦେଖୁଛନ୍ତି?
ନିରାଧାର କେମିତି ହେଇଛି? ମୁଖ୍ୟମନ୍ତ୍ରୀ କହିଦେଲେ ହେଇଗଲା?
ଆଚ୍ଛା।
ମୁଖ୍ୟମନ୍ତ୍ରୀ ଯେତେବେଳେ 2019 ମସିହାରେ କ୍ଷମତାକୁ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ସମସ୍ତ ମନ୍ତ୍ରୀମାନେ ଯିବେ, ସବୁ ଜିଲ୍ଲାରେ ରାତ୍ରି ରହିବେ। ମନ୍ତ୍ରୀମାନଙ୍କ ଭିତରେ, ସଚିବମାନଙ୍କ ଭିତରେ ଜିଲ୍ଲା ବାଣ୍ଟିଥିଲେ। କେତେ ଜଣ ଗଲେ? କେତେ ଜଣ ଯାଇଥିଲେ ଲୋକଙ୍କ ପାଖକୁ, ଲୋକଙ୍କ ସହିତ?
ଆଚ୍ଛା।
ଦ୍ୱିତୀୟ କଥା ହେଉଛି, ଗତ 23 ବର୍ଷର ଶାସନ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ଭୁବନେଶ୍ୱରରେ, 23 ଥର ଯାଇଛନ୍ତି କି ସେ ଜାଗାକୁ? 23 ଥର ନୁହଁ, 3 ଥର କମ୍ ସେ କମ୍ ଆଜି ପର୍ଯ୍ୟନ୍ତ ଯାଇଛି କି? କୌଣସି ପ୍ରକାର ସେ ଜାଗାକୁ ଯାଉନାହାନ୍ତି।
ଆଚ୍ଛା।
ଏବଂ ଆମେ କିଛି ଦିନ ପୂର୍ବରୁ ଦେଖିଲୁ, 6-7 ମାସ ତଳେ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଦଳୀୟ ବୈଠକ ମଧ୍ୟ ହେଲା, ଯେଉଁଟା ସରକାରୀ ବ୍ୟବସ୍ଥା ଭିତରେ ଆସେ, ଯେଉଁଟା ସରକାରୀ କାର୍ଯ୍ୟାଳୟ ଭିତରେ ଆସେ। ଏବଂ ଦ୍ୱିତୀୟ କଥା ଆସିଲା ଯେ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓ କ'ଣ ଜଣେ ବ୍ୟକ୍ତି, ଆଉ କେହି ତାଙ୍କ ପାଖରେ ଅଫିସର ନାହାନ୍ତି? ସିଏମ୍ଓ କ'ଣ ଯିବେ ଯେତେବେଳେ ହେଲିକପ୍ଟରରେ ଯିବେ? ସିଏମ୍ଓ ଯେତେବେଳେ ଯିବେ ସେତେବେଳେ ତାଙ୍କ ପାଇଁ ଡୁମ୍ରେ ଯେଉଁଟାକୁ ସବୁ ବ୍ୟୟବହୁଳ ଟେଣ୍ଟ ଟଣାଯିବ ଏବଂ ସେ ଟେଣ୍ଟ ଟଣାକୁ ସେ ଜାଗାର ମନ୍ତ୍ରୀ ଠାରୁ ଆରମ୍ଭ କରିକିରି ତାଙ୍କର ବିଧାୟକମାନେ ଦେଖିବେ। ଲୋକ କାହାକୁ ଭୋଟ ଦେଇଥିଲେ? ଲୋକ ନବୀନ ବାବୁକୁ ଭୋଟ ଦେଇଥିଲେ, ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ମୋତେ ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବା କଥା, ବିଧାୟକମାନେ ଯିବା କଥା, ସାଂସଦମାନେ ଯିବା କଥା, ମନ୍ତ୍ରୀମାନେ ଯିବା କଥା, କିନ୍ତୁ ସେମାନେ ନ ଯାଇକିରି କ'ଣ ପାଇଁ ଜଣେ ଗୁମାସ୍ତାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି, ଗୁମାସ୍ତା ଏ ପ୍ରକାର କାର୍ଯ୍ୟ କରୁଛନ୍ତି? ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଏବଂ ଉଚିତ ଜବାବ ମଧ୍ୟ ତାଙ୍କୁ ଦେବେ।
ଓକେ।
ଆଜି ପର୍ଯ୍ୟନ୍ତ କେବଳ ଓଡ଼ିଶା କଥା କାହିଁକି, ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ ଅବସ୍ଥାରେ 75 ବର୍ଷ ପୁରିକି 76 ବର୍ଷ ଚାଲିଲା, କୌଣସି ଜାଗାରେ କୌଣସି ରାଜ୍ୟରେ ଏ ପ୍ରକାର ଅରାଜକତା ଦେଖାଇ ନଥିଲା, କୌଣସି ରାଜ୍ୟରେ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରାଯାଇନଥିଲା। ନିର୍ବାଚିତ ପ୍ରତିନିଧିମାନେ ଘରେ ଶୋଇବେ, ଲୁଚିକିରି ରହିବେ ଏବଂ ସେମାନେ ଜଣେ ସଚିବଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଦେଖିବେ। ଯିଏ ସରକାରୀ ବ୍ୟବସ୍ଥା ଭିତରେ ଆସିକରି ଚାକିରି କରିବା କଥା, ଯିଏ ଗୁମାସ୍ତା ହେବା କଥା, ସିଏ ସରକାରଙ୍କ ପାଖରେ ଉତ୍ତରଦାୟୀ ହେବା କଥା, କିନ୍ତୁ ସରକାର ତ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା କଥା। ସରକାର କୁଆଡ଼େ ଗଲେ? କାହିଁକି ସରକାର ସାମ୍ନାକୁ ଆସୁନାହାନ୍ତି?
ଓକେ।
ତାର ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହିଁବେ।
ୟେସ୍, ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଦେଖନ୍ତୁ, ବିରଞ୍ଚି ବାବୁଙ୍କର ମାନସିକତା ଏଥିରୁ ପ୍ରତିଫଳିତ ହେଉଛି, ଯେଉଁ ବ୍ୟବସାୟୀ ଭଳିଆ ମାନସିକତା ଯେ ଗୁମାସ୍ତା ଗୋଟେ ସିଷ୍ଟମଟାକୁ ସେ ଅତି ନ୍ୟୁନ ଭାବରେ ଦେଖୁଛନ୍ତି।
ଆଚ୍ଛା।
ଏବଂ ଆଜି ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ମଧ୍ୟରେ ସ୍ପଷ୍ଟ କଲେ ଯେ ଏଇ ପ୍ରକାର ଯେଉଁ ମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଯେଉଁ ପ୍ରକାରର ଅପପ୍ରଚାର ଚଲେଇଥିଲା ଯେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, ଏଇ ପ୍ରକାରର କାର୍ଯ୍ୟକ୍ରମ ହେଲା, ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ସେଥିରେ ଜଣେ ଅଫିସର ନୁହନ୍ତି, ବହୁତ ଅନେକ ଅଫିସର ସେଥିରେ ଯାଇଛନ୍ତି।
ହୁଁ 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 ଆଚ୍ଛା।
ବିରଞ୍ଚି ବାବୁ ବୋଧେ ଜାଣିନାହାନ୍ତି, ତାଙ୍କ ଦଳର ଲୋକ ଯାଇକରି ବି ସେଠି ଗ୍ରିଭାନ୍ସ ଦେଇଛନ୍ତି, ତାଙ୍କୁ ସମର୍ଥନ କରୁଥିବା ଲୋକ ବି ଯାଇକରି ସେଠି ଗ୍ରିଭାନ୍ସରେ ଛିଡ଼ା ହେଇଛନ୍ତି, ତାଙ୍କର ଗ୍ରିଭାନ୍ସ ବି ରିଡ୍ରେସ୍ ହେଇଛି।
ହୁଁ ହୁଁ ଆଚ୍ଛା। ହୁଁ
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ସୁବିଧା ଦେଉଛି, ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଛି, ଲୋକଙ୍କର ଅସୁବିଧା ବୁଝୁଛି ଏବଂ ତାର ତ୍ୱରିତ ସମାଧାନ କରୁଛି, ସେତିକିବେଳେ ତାଙ୍କୁ ଅସୁବିଧା ଏଇଥିପାଇଁ ହେଉଛି ଯେ ନିଜେ ଭଲ କାମ କରିକିରି ଲୋକଙ୍କର ଆସ୍ଥାଭାଜନ ହେବା ଅପେକ୍ଷା ବିଜେଡ଼ିକୁ କେମିତି ଭଲ କାମ ନ କରେ ଦିଆଯିବ।
ହୁଁ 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 ହୁଁ
ବିଜେଡ଼ିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର ଯେତେବେଳେ ଲୋକଙ୍କ ପାଖରେ ଡେଲିଭରି କରିବା ପାଇଁ ପହଞ୍ଚୁଛି, ତାର ବ୍ୟବସ୍ଥା ସେଠିକି ପହଞ୍ଚେଇ ଦେଉଛି ଲୋକଙ୍କ ପାଖରେ, ସେତିକିବେଳେ ତାଙ୍କୁ ଅସୁବିଧା ପଡ଼ୁଛି।
ହୁଁ ଆଚ୍ଛା।
ଏବଂ ଯେଉଁ ପ୍ରକାରର ଗୋଟେ ସିଷ୍ଟମେଟିକ୍ ୱେରେ 190ଟି ଜାଗାରେ 57,000 ଅଭିଯୋଗ ପତ୍ର ଏବଂ ବିଭିନ୍ନ ଦାବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗ୍ରହଣ କଲା ଏବଂ ଗୋଟିଏ ମାସ ଭିତରେ 43,000ରୁ ଅଧିକ ସମସ୍ୟା ସମାଧାନ ହେଲା।
ହୁଁ ଅଭିଯୋଗ ଲୋକଙ୍କ ଠାରୁ ଗ୍ରହଣ କରାଯାଇଛି। ଆଜ୍ଞା, 43,000 ଅଧିକ ସମାଧାନ।
ଏବଂ ସେଇ ଯେଉଁ ସମସ୍ୟା ସମାଧାନ ହେଲା ସେଥିରେ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ମାନ୍ୟବର ବିଧାୟକମାନେ ମଧ୍ୟ ଅଛନ୍ତି, ତାଙ୍କ ମାନ୍ୟବର ମନ୍ତ୍ରୀମାନଙ୍କର ଅଫିସ ଏବଂ ଡିପାର୍ଟମେଣ୍ଟ ସେଇ କାମ, ସେଇ ଯେଉଁ ସମାଧାନ ଯେଉଁ ଦାବି ଗୁଡ଼ିକ ରହିଥିଲା ତାକୁ ସମାଧାନ କରିବା ପାଇଁ ସେ ସମ୍ପୃକ୍ତ ବିଭାଗମାନେ ମଧ୍ୟ ସେଥିରେ କାମ କରିଛନ୍ତି, ସମ୍ପୃକ୍ତ ଅଫିସରମାନେ ମଧ୍ୟ କାମ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଆପଣ ଜାଣିକିରି ଖୁସି ହେବେ ଯେ ଲୋକମାନେ ଯେହେତୁ କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିବାର ବାଧ୍ୟବାଧକତା ରହିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋଲିଲା ସେତେବେଳେ ଲୋକମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସିବାର ଯେଉଁ ଧାରାଟା ଥିଲା ସେଟା କମି ଯାଇଥିଲା, ଯେଉଁ ରେସିଓ ଥିଲା ସେଟା କମି ଯାଇଥିଲା।
ହୁଁ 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 ହୁଁ
ତ ତାକୁ ଲକ୍ଷ୍ୟ କରିକିରି ଏହି ଉପାୟ ଅବଲମ୍ବନ କରାଗଲା।
ରାଇଟ୍।
ନାଇଁ, ମତେ ଖାଲି ଗୋଟେ,
ଏବେ ଗୋଟିଏ ମିନିଟ୍ ବିରଞ୍ଚି ବାବୁ,
ଆସିବା ବିରଞ୍ଚି ବାବୁ, ଆସିବା ଆପଣ,
ନାଇଁ, ମୁଁ ସରିଗଲା।
ନାଇଁ,
ଠିକ ଅଛି, ଠିକ ଅଛି, କୁହନ୍ତୁ
ଆସିବେ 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 ଆପଣ
ରୁହନ୍ତୁ,
କୁହନ୍ତୁ କୁହନ୍ତୁ।
ପଏଣ୍ଟ ନୋଟ୍
ଆପଣ କହିବେ।
ଆରେ କୁହନ୍ତୁ,
କରନ୍ତୁ, ଆପଣ ପଏଣ୍ଟ ନୋଟ୍ କରନ୍ତୁ।
ତ ମୋ
ଆପଣ ସରିଗଲା ବିଷୟଟା।
ଓକେ।
କହିବା ମାନେ ହେଉଛି ଯେତେବେଳେ ଲୋକ ଆସିଥାନ୍ତେ, ସେଇ ଯେଉଁ 57,000 ବିଭିନ୍ନ ଗୋଷ୍ଠୀ ଏବଂ ବିଭିନ୍ନ ଲୋକଙ୍କର ସେମାନେ ଆସିଥାନ୍ତେ, ତାଙ୍କର ଖର୍ଚ୍ଚ ହେଇଥାନ୍ତା, ଏଠି ନାଇଟ୍ ଷ୍ଟେ କରିଥାନ୍ତେ, ବିଭିନ୍ନ ଦୂର ଦୂରାନ୍ତରୁ ଆସିଥାନ୍ତେ।
ହୁଁ ଖର୍ଚ୍ଚ ହୋଇଥାନ୍ତା, ସ୍ୱାଭାବିକ ଖର୍ଚ୍ଚ ହୋଇଥାନ୍ତା। ହୁଁ
ଯଦି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସେଠି ପହଞ୍ଚିଗଲା, ଆଙ୍କର କ'ଣ ଅସୁବିଧା ହେଲା?
ହୁଁ ଓକେ, ରାଇଟ୍।
ଲୋକ ତ ସୁବିଧା ପାଇଲେ ନା। ତ ଭାରତୀୟ ଜନତା ପାର୍ଟି ଲୋକଙ୍କର
ନାଇଁ, ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ପାଖରେ ସର୍ଭିସ ଡେଲିଭର କେମିତି ହେବ ଆଉ ସହଜ ବାଟରେ କେମିତି ହେଇପାରିବ, ଲୋକମାନେ କମ୍ରୁ କମ୍ ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କ ପାଖରେ ସର୍ଭିସ ଡେଲିଭରି ହେଇପାରିବ। ତେଣୁ ଯେଉଁ ପରିସଂଖ୍ୟାନ ଦିଆଯାଇଛି, ଆଜି ମୁଖ୍ୟମନ୍ତ୍ରୀ ଗୃହରେ ଯେଉଁ ପରିସଂଖ୍ୟାନ ରଖିଛନ୍ତି, 6 ମାସ ଭିତରେ 190ଟି ଜାଗାକୁ ଯାଇଛି ସିଏମ୍ଓ, 190ଟି ଜାଗା ଭିତରେ 57,442ଟି ଅଭିଯୋଗ ଗ୍ରହଣ କରାଯାଇଛି। ଗୋଟିଏ ମାସ ଭିତରେ ଯାହା ସଂକେତ ରହିଛି ଯେ ପାଖାପାଖି ସେଇ 6 ମାସର ସମୟ ଅବଧି ଭିତରେ 43,536ଟି ଅଭିଯୋଗର ସମାଧାନ ହେଇଛି ଏବଂ ଖର୍ଚ୍ଚର ହିସାବ ମଧ୍ୟ ରଖାଯାଇଛି। ଏଠି ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ପାଖାପାଖି 10ଟାରୁ 3ଟା ଭିତରେ 3ଟିରୁ 5ଟି ମିଟିଂ କରିବା ଅସମ୍ଭବ ହୋଇଥାଏ, କିନ୍ତୁ 3.5 ବର୍ଷ ଭିତରେ ହେଲିକପ୍ଟର ବାବଦରେ ଯେଉଁ କଥା ବିରୋଧୀ ଅଭିଯୋଗ ରଖୁଥିଲେ ଯେ 500ରୁ ଅଧିକ କୋଟି ଖର୍ଚ୍ଚ ହେଉଥିଲା, 40 କୋଟି ଖର୍ଚ୍ଚ ହୋଇଛି, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି 3.5 ବର୍ଷ ଭିତରେ। ଏବଂ ହିସାବକୁ ଯଦି ଦେଖିବା 1.5 କୋଟିରୁ ସମଥିଙ୍ଗ ଅଧିକ ଗୋଟିଏ ବର୍ଷକୁ ଖର୍ଚ୍ଚ ହେଉଛି। ଏଇ ବାବଦରେ ଯେଉଁମାନେ ଲୋକମାନେ ବି ଆସିଥାନ୍ତେ ସେମାନେ ବି ଖର୍ଚ୍ଚାନ୍ତ ହୋଇଥାନ୍ତେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଁ ଆସିବି ଆସିବି।
ନାଇଁ, ମୁଁ ଗୋଟେ ମିନିଟ୍ ଭିତରେ ସାରିଦେବି।
ଓକେ ଓକେ,
ମୋର କହିବା କଥା ହେଉଛି, ଗୁମାସ୍ତାଙ୍କ ଉପରେ ଯଦି କୌଣସି କଥା କୁହାଯିବ, ବିଜୁ ଜନତା ଦଳକୁ ଏତେ ବାଧୁଛି କାହିଁକି?
ପୁଣି ଗୁମାସ୍ତା, ଆପଣଙ୍କର ମାନସିକତାର ପ୍ରତିଫଳନ ଏଇଟା।
ଆଚ୍ଛା,
ଆପଣ ଯେଉଁ ବ୍ୟବସାୟୀ ମାନସିକତା, ନାଇଁ, ଆପଣଙ୍କର, ଆପଣ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯେତେବେଳେ ଯାଇକରି ପହଞ୍ଚୁଛି, ଆପଣମାନେ ଗୁମାସ୍ତା ହେଇଥିବେ, ଆପଣ ଗୁମାସ୍ତା ହେଇଥିବେ, ଆପଣ ଗୁମାସ୍ତା ହେଇଥିବେ।
ବିଜୁ ଜନତା ଦଳକୁ ବାଧୁଛି କାହିଁକି? ସେଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ। ତାଙ୍କର ମୁଖପାତ୍ର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ବାଧୁଛି। ଆପଣ ଗୁମାସ୍ତା। ଏବଂ ଦ୍ୱିତୀୟ କଥା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଗୁମାସ୍ତା, ତେଣୁ ଏ ପ୍ରକାର ହଉଛନ୍ତି। ଦେଶବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି।
ଏଇଟା ଆପଣଙ୍କ ଦଳରେ ଗୁମାସ୍ତା ସିଷ୍ଟମଟା ଆପଣଙ୍କ ଦଳରେ
ଆପଣ
ଓକେ, ଟିକେ
ଚାଲିଥାଏ।
ଗୁମାସ୍ତାଙ୍କ ଉପରେ
ସେଟା
ଟିକେ ମୁଁ ଆପଣ ଉଭୟଙ୍କୁ
ଯଦି କେହି
ମୁଖ୍ୟମନ୍ତ୍ରୀଙ୍କ
ଅଟକେଇବି,
କହିଲା,
ଦପ୍ତର, ସେଟା ଗୁମାସ୍ତା
ଟିକେ ମୁଁ ଆପଣ
ଜୋର ବାଧି
ନୁହେଁ।
ଉଭୟଙ୍କୁ ଅଟକେଇବି।
ଗରମକୁ ବାଧି ଯାଉଛି
ଆପଣମାନେ
ଏଠି
ଗୁମାସ୍ତା କହିଲେ।
ଭୂମିକା କରିଥାନ୍ତେ।
ଶବ୍ଦକୁ ନେଇକି ଖେଳ ନୁହେଁ।
ରଖନ୍ତୁ, ଗୁମାସ୍ତାର ପୁରା ସହଯୋଗ କରନ୍ତୁ।
ଆମ ମୂଳ ଉଦ୍ଦେଶ୍ୟରୁ ଆମେ ଡାଇଭର୍ଟ ହଉଛେ ପ୍ରକୃତରେ।
ନା, ବିଷୟ ଆସୁଛି।
ଯୋଉ ନାଇଁ ମୂଳ, ଓକେ,
ମତେ ମୁଁ ଗୋଟେ ମିନିଟ୍, ମତେ ଆପଣ ପ୍ରସଙ୍ଗ,
ବିଲକୁଲ ଏଇଟା ପ୍ରସଙ୍ଗ ନୁହଁ,
ମୂଳ ଉଦ୍ଦେଶ୍ୟକୁ
ମୁଁ
ଅପ୍ରସଙ୍ଗକୁ ଆପଣ ପ୍ରସଙ୍ଗ
ଆସନ୍ତୁ,
ପ୍ରସଙ୍ଗ କହୁଛି,
କରୁଛନ୍ତି।
ଆମର ମୂଳ ଉଦ୍ଦେଶ୍ୟକୁ
ପ୍ରସଙ୍ଗ
ବିଲକୁଲ ସେଇଟା
ଆସନ୍ତୁ,
କହୁଛି ଜୁନ
ପ୍ରସଙ୍ଗ ନୁହଁ।
ମୂଳ ଉଦ୍ଦେଶ୍ୟକୁ ଆସନ୍ତୁ।
14 ତାରିଖ ମୁଁ ଡେଟ୍ ଦେଇକରି କହୁଛି।
ମୂଳ ଉଦ୍ଦେଶ୍ୟ
ଆମେ କ'ଣ ଲକ୍ଷ୍ୟ ହାସଲ କରିଛୁ ସେଇଟା ହେଉଛି ପ୍ରସଙ୍ଗ।
ମତେ ଆଜି ଆପଣ
ଲୋକଙ୍କ ପାଖରେ ସେବା ପହଞ୍ଚେଇବା। ପ୍ରକୃତରେ ଏ ସିଷ୍ଟମ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଯେଉଁ ପରିସଂଖ୍ୟାନ ରଖିଛନ୍ତି, ଯେଉଁ ତଥ୍ୟ ଆମ ପାଖରେ ରହିଛି, ଏ ତଥ୍ୟକୁ ଦେଖିଲେ ଆମେ ଗୋଟେ ସାଟିସ୍ଫାକ୍ଟୋରୀ ଷ୍ଟେଜକୁ ଯାଉଛେ କି ନାହିଁ ଯେ ପ୍ରକୃତରେ ଲୋକଙ୍କ ପାଖରେ ସେ ସେବାଟି
ଲୋକଙ୍କ
ମତେ ମୁଁ ସେଇ କଥା କହୁଛି, ମତେ ଗୋଟେ ମିନିଟ୍ ଭିତରେ ମତେ କୁହନ୍ତୁ, 14 ଜୁନରେ ଯିଏ ସଚିବ ଅଛନ୍ତି ସିଏ ହେଲିକପ୍ଟର ନେଇକରି ପାଲହଡ଼ା ଯାଇଥିଲେ ଜଣେ ବିଧାୟକଙ୍କର ବାହାଘରରେ।
ପହଞ୍ଚି ପାରିଛି। ହଁ, ପ୍ଲିଜ ପ୍ଲିଜ। ହୁଁ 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 ହୁଁ
ସେଟା କୋଉ ସରକାରୀ ଖର୍ଚ୍ଚରେ ଆସି ତାର ହିସାବ କରନ୍ତୁ, କିମ୍ବା ତାଙ୍କର ଦରମା ଖର୍ଚ୍ଚରୁ ଆସି ସେଇଟାକୁ ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ କହିବା କଥା।
ଆଚ୍ଛା ଆଚ୍ଛା।
28 ମେରେ 28 ଜୁନରେ, 28 ଜୁନରେ ତାଳଚେରର ବିଧାୟକଙ୍କର ଘରୋଇ ଫଙ୍କସନକୁ ଯାଇଥିଲେ ସେ ସଚିବ, ତାଙ୍କ ଦରମା ପଇସାରୁ ଯାଇଥିଲେ ନା ଏ ପଇସାରୁ ଯାଇଥିଲେ, ତାକୁ ସାମ୍ନାକୁ ଆଣିବା ଦରକାର।
ହୁଁ ସଞ୍ଜୟ ବାବୁ ପଏଣ୍ଟ କରନ୍ତୁ।
ତୃତୀୟ କଥା ଆସିଲା ବିଭିନ୍ନ ଜାଗାରେ ଯାଇକରି ରାଜନୈତିକ ମନ୍ତବ୍ୟ ଦେବା, ଗୋପାଳପୁର ସଭାରେ ରାଜନୈତିକ ମନ୍ତବ୍ୟ ଦେବା, ଏକଥା ମଧ୍ୟ ଦେଖିଛୁ। ସଚିବଙ୍କ ମୁହଁରେ ରାଜନୈତିକ କଥା, ଯଦି ସଚିବଙ୍କ ରାଜନୀତି କରିବାକୁ ଏତେ
ଆଚ୍ଛା।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିବାଟା କ'ଣ ଅପରାଧ କି?
ଇଚ୍ଛା, ଏତେ କଥା, ତାହେଲେ କାହିଁକି ଆସୁଛନ୍ତି? ଆପଣ ଜାଣିନାହାନ୍ତି ଆପଣ ଗୋପାଳପୁରରେ ସେ ଜାଗାରେ କ'ଣ କହିଛନ୍ତି?
ମୁଁ ସରକାରଙ୍କର ଯେଉଁ ସଫଳତାକୁ କହିବାର କ'ଣ ଅପରାଧ? ସରକାରଙ୍କ ସଫଳତାକୁ
ଆପଣ ସରକାର ସଫଳତା କହୁଥିଲେ ନା ସେଠି ବିଧାୟକକୁ ସମାଲୋଚନା କରୁଥିଲେ?
କହିବାର କ'ଣ ଅପରାଧ? ନାଇଁ ନାଇଁ, ଯିଏ ଶୁଣନ୍ତୁ, ଲୋକଙ୍କୁ ଯିଏ ଅସୁବିଧା କରୁଛି ତାକୁ ତାର ମୁଖା ଖୋଲିବାର କ'ଣ ଅପରାଧ?
ଆପଣ କ'ଣ କହୁଥିଲେ ଆଗେ ଜାଣନ୍ତୁ, ଆପଣ କ'ଣ କହୁଥିଲେ ସେଟା ଜାଣନ୍ତୁ। ତାଙ୍କର ଅଧିକାର ଅଛି କି?
ନିଶ୍ଚିତ ଭାବରେ।
ଆପଣଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତୁଣ୍ଡି ବାନ୍ଧିକି ବସିଛନ୍ତି,
ଦେଖନ୍ତୁ, ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ,
ଓକେ ଓକେ
ଆପଣ ତୁଣ୍ଡି ବାନ୍ଧିକି
ଓଡ଼ିଶା ସରକାର
ଓକେ, ମୁଁ
ବସିଛନ୍ତି,
ଲୋକଙ୍କର ସେବା ପାଇଁ
ଆପଣ ଉଭୟ
କୌଣସି କଥା ଜାଣିପାରୁନାହାନ୍ତି।
ପ୍ରତିଶ୍ରୁତିବଦ୍ଧ ଏବଂ ସରକାର ତାର କାମ କରୁଛି।
ଟିକେ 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 ପାଳି ଆସିଲେ କହିବା, ପାଳି ଆସିଲେ କହିବା।
ଜାଣିଛି ଗୁମାସ୍ତାଙ୍କ ଉପରେ କୌଣସି କଥା
ଆପଣଙ୍କ
ଟିକେ ଟିକେ ପ୍ଲିଜ୍,
କହିଲେ ବିଜୁ ଜନତା ଦଳକୁ ବାଧିବ।
ଦଳରେ ଗୁମାସ୍ତା ଚାଲେ, ଆପଣ ଆମ ଦଳରେ ଚାଲେ ନାହିଁ।
ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଗୁମାସ୍ତାଙ୍କ ଉପରେ ଆକ୍ରମଣ ହେଲେ ବାଧିବ ଜୋର ବିଜୁ ଜନତା ଦଳକୁ।
ଆମେ ବ୍ୟକ୍ତିଗତ ଆମେ ଏ ଶବ୍ଦକୁ ନେଇକି ଖେଳିବାନି, ପ୍ରକୃତରେ ପ୍ରସଙ୍ଗକୁ ନେଇକି ଆବଶ୍ୟକତା ରହିଛି, ଠିକ୍ରେ ସମାଲୋଚନା ହେବା ଦରକାର। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପ୍ରକୃତରେ ଯେଉଁ ତଥ୍ୟ ଆସିଛି, ଯେଉଁ ହିସାବକୁ ଆମେ ଦେଖୁଛେ, ଯେଉଁ ପ୍ରକାର ଚିତ୍ରକୁ ଆମେ ଦୀର୍ଘ 6 ମାସର ଯେଉଁ ହିସାବ ରହିଛି, ଏ ଭିତରେ ଆପଣ ଅନ୍ତତଃ ବ୍ୟକ୍ତିଗତ ଭାବେ ଜଣେ ରାଜନେତା ହିସାବରେ, ଜଣେ ଓଡ଼ିଶାର ବାସୀ ହିସାବରେ ଲୋକଙ୍କ ପାଖରେ ଗୋଟେ ସରକାରଙ୍କର ଡେଲିଭରି ସିଷ୍ଟମ ଆକ୍ଟିଭ ହେଇଛି ଏତିକି ଆମେ କହିପାରିବା ନା କିଛି ଆ ଭିତରେ ଫାଙ୍କ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଯେଉଁ ଅନ୍ୟ ଜିନିଷକୁ ଆମେ ଯିବା ନାହିଁ, ଆମର ଗୋଟିଏ କଥା ହେଉଛି ଗୋଟିଏ ଦଳକୁ ଲୋକ ନିରବିଚ୍ଛିନ୍ନ ଭାବରେ ସରକାରରେ ବସେଇଛନ୍ତି।
ଏକ୍ଜାକ୍ଟଲି।
ନବୀନ ବାବୁ ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଅଫିସ କାର୍ଯ୍ୟ କରୁଛି।
ଆଜ୍ଞା।
ଏ ଭିତରେ ଆମେ ଦେଖିଲେ ଗୋଟେ ଜିନିଷ ଆରମ୍ଭ ହେଲା ଏଇ ଲାଷ୍ଟ ପାଳିରେ
ଆଜ୍ଞା।
2 ବର୍ଷ ଦେଢ଼ ବର୍ଷ ପୂର୍ବରୁ ଆମର CMO office ବା ସେଠି ତାଙ୍କର ସଚିବ ସେ 5T ଅନ୍ତର୍ଗତ ହେଲା ବିଭାଗ ଗୁଡ଼ିକ ଏବଂ 5Tର ଆଖ୍ୟା ଦେଲେ। ତାପରେ 5T ହେଇକି ସେ ବାହାରକୁ ଆସିଲେ, ବାହାରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ଜୋରସୋର କରିବା ପାଇଁ। ଏଇ ହେଉଛି ଧାରା ତ ବର୍ତ୍ତମାନ।
ଆଜ୍ଞା।
ତା ଭିତରେ ଘଟଣାଟି ହେଲା ମୁଖ୍ୟମନ୍ତ୍ରୀ ନୀରବ ରହିଲେ ଏବଂ ସେ ବାବୁ ଯେ ଆମର 5T ସଚିବ ଅଛନ୍ତି ସେ ତାଙ୍କର ବାହାରିଲେ ବାହାରକୁ ଯିବା ପାଇଁ ଲୋକଙ୍କ ଅଭିଯୋଗ ଆଣିବା ପାଇଁ। ଏଇଠି କଥାଟି ରହିଲା ଯେ ସିଏ ଯିବା ପୂର୍ବରୁ ଏଇ କଥାଟି ଦ୍ୱନ୍ଦ୍ୱ ଭିତରେ ରଖିଥିଲେ ମୁଖ୍ୟମନ୍ତ୍ରୀ, ସିଏ ତା ଭିତରେ ତାଙ୍କର ସେ କ୍ୟାପାସିଟି ଅଛି ଯିବାକୁ କି ନାହିଁ।
ଆଚ୍ଛା।
ପ୍ରଥମ କଥା, ସିଏ ବୁଲିବା ଆରମ୍ଭ କଲା ପରେ ଲୋକଙ୍କର ଆସିଲା ଅଭିଯୋଗ ଯେ ଏଠି ଗୋଟେ ଏତେ ବଡ଼ ସରକାରରେ ଏତେ ବିଭାଗର ମନ୍ତ୍ରୀ ଅଛନ୍ତି, ଯେଉଁ କଥା ବିରଞ୍ଚି ବାବୁ କହୁଥିଲେ ଆମେ ବି ଆଗରୁ ଦେଖିଛେ, ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆହେଇଛି, ସେକ୍ରେଟାରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆହେଇଥିଲା, ସେମାନେ ବୁଲିବେ, ରିପୋର୍ଟ ଦେବେ, ସବୁ କଥା ହେବ। କିନ୍ତୁ ହଠାତ୍ କରିକି ଲୋକଙ୍କ ପାଖକୁ ଯିବା ପାଇଁ ଇଏ କୌଣସି ଅସୁବିଧା ନାହିଁ। ଅସୁବିଧାଟି ଆରମ୍ଭ ହେଲା ଏଇଥିପାଇଁ ଯେ ସେ ପ୍ରକୃତରେ ଯାଉଛନ୍ତି ମାନେ ନିର୍ଦ୍ଦେଶରେ ନା ତାଙ୍କ ସ୍ୱମତ ଯାଉଛନ୍ତି।
ଆଚ୍ଛା।
ଆଚ୍ଛା, ସେଠି ପହଞ୍ଚିଲା ପରେ କ'ଣ ହେଲା, ଇଏ କାଗଜପତ୍ରର କିଛି ନାହିଁ, ମାନେ ଏଇଟା ହେଉଛି ବେପରୁଆର ଲକ୍ଷଣ।
ଆଚ୍ଛା।
ଗୋଟେ ଅଡ଼ିଓ ଦିଆଗଲା ଯେ ସେ ମୋତେ ପଠେଇଛନ୍ତି, କେତେବେଳେ ଯେତେବେଳେ ବିରୋଧ ଆଚରଣ ହେଲା ସେଇ କଥା ପ୍ରଥମରୁ ସେ କହିଥାନ୍ତେ ଯେ ଲୋକଙ୍କ ପାଖରୁ ବିଭିନ୍ନ ଅଭିଯୋଗ ଯାହା କହୁଥିଲେ ବିରଞ୍ଚି ବାବୁ, ଆମେ ମଧ୍ୟ ସେଇ କଥା ଦେଖୁଥିଲେ ଯେ କୋଭିଡ଼ ବେଳେ ଆମର ବାବୁ କହୁଛନ୍ତି ଯେ କୋଭିଡ଼ ବେଳେ ସେ ନିୟମ ହେଲା।
ରାଇଟ୍।
କୋଭିଡ଼ ବେଳେ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଲା, ତା ଭିତରେ କେବେ ବି ଆମେ ଦେଖିନୁ କୌଣସି ଦିନ ମୁଖ୍ୟମନ୍ତ୍ରୀ ଆସି କାହାଠୁ କିଛି ଅଭିଯୋଗ ଶୁଣିବା ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆଚ୍ଛା।
ଅଫିସରମାନେ ଆଉ ମଧ୍ୟ କେଉଁଠିକି ଗଲେ ନାହିଁ, ଇଏ ଡିପାର୍ଟମେଣ୍ଟରେ ଧରାଗଲା। କେବଳ ମୁଁ ଦେଖିଲି ଗୋଟିଏ ଥର ସେ କର୍କଟ ରୋଗ ଭିତରକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ଯେଉଁଠିକି ଯାଇଥିଲେ ସେଠି ସେ ଘେରିଗଲେ ସେ ଷ୍ଟାଫ୍ ଏବଂ ପବ୍ଲିକ ଯେ ଆମର ଏତେ ଦିନର ସମସ୍ୟା ତୁଟିନି। ସେ କହିଲେ ମୁଁ ସେକ୍ରେଟାରୀଙ୍କୁ ପଚାରିଲେ, ହେଲ୍ଥ ସେକ୍ରେଟାରୀଙ୍କୁ, ଆପଣଙ୍କୁ ଆ ଉପରେ ଉତ୍ତର ଦେବି। This is what the real situation is. ତାହେଲେ କେଉଁଠି ସମାଧାନ ହେଉଛି? ବର୍ତ୍ତମାନ ଅଙ୍ଗନବାଡ଼ି ମାନେ ବସିଛନ୍ତି ରାସ୍ତାରେ, ଟିଚର ମାନେ ଏ 56,000 ଭିତରେ ସେମାନଙ୍କର ଦାୟିତ୍ୱ ନାହିଁ କି ବସିନାହାନ୍ତି? ଗାଁ ସାଥୀମାନେ ନଡ଼ା ବାନ୍ଧିକି ପାଟିରେ ବସିଛନ୍ତି। ତାହେଲେ କାହାର ସମାଧାନ ହେଉଛି ଏଠି?
ଆଚ୍ଛା।
କାଗଜପତ୍ରରେ ହିସାବ ଦେଲେ ହେବ ନାହିଁ। ଆପଣ ସେମାନେ ରାସ୍ତା ଜାମ୍ କରିକି ଏଠି ବସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଆସୁଛନ୍ତି, ପ୍ରତିଦିନ ଆସୁଛନ୍ତି, ୟାର ସମାଧାନ କିଏ କରୁଛି? ଏ ତ ହଜାର ହଜାର ଲୋକଙ୍କର ସମସ୍ୟା, ଲକ୍ଷାଧିକ ଲୋକଙ୍କର ସମସ୍ୟା, ତାହେଲେ ସମାଧାନ ହେଉଛି କାହାର?
ଓକେ।
ଆମେ ଯଦି ଯିବା ଆମର ହୁଳହୁଳି ପଡ଼ିବ, ଆମର ବାଜା ବାଜିବ, ଆମ ଲୋକ ଆସିକି ବସି କରିବେ, ତାହେଲେ କିଛି ତା ଦେହରେ ଅସୁବିଧା ନାହିଁ।
ଓକେ।
ପ୍ରକୃତ ଲୋକଙ୍କ ଯଦି ଚିଠା ହେଉଥାଏ, ଅସୁବିଧାକୁ ସୁବିଧା କରିବା ପାଇଁ ହେଉଥାଏ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କେତେବେଳେ ହେଲା ଆଜି ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକି? ଯେତେବେଳେ ଏକଥା ବିଧାନସଭାରେ ଉଠିଲା, ସମସ୍ତେ ଥିଲେ ଉତ୍ତର ମୁଖ୍ୟମନ୍ତ୍ରୀ ଚାହିଁବା ପାଇଁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ଯେ ନାଇଁ ମୋର ନିର୍ଦ୍ଦେଶରେ ସେ ଯାଇଥିଲେ।
ଆଜ୍ଞା।
ଏ କଥା ଆଗରୁ କଲେନି, ଏ କଥା ଆଗରୁ କରିପାରିଥାନ୍ତେ। ସେଇଠି ତ ଜିଲ୍ଲାପାଳମାନେ ଥିଲେ, ସେମାନେ ତ ଅଭିଯୋଗ ପ୍ରକ୍ରିୟା ଆଣିପାରିଥାନ୍ତେ। ଇଏ ଯେଉଁ କଟକ ଯିବା ପାଇଁ, ଖୋର୍ଦ୍ଧା ଯିବା ପାଇଁ ଆମର ସମସ୍ୟା ଏଇଠି ଅଛି। ଆମେ କହୁଛେ ପବ୍ଲିକ ଟ୍ରାନ୍ସପୋର୍ଟ ସମସ୍ତେ ବ୍ୟବହାର କରନ୍ତୁ, ଖର୍ଚ୍ଚ କାଟ ହଉ, ଆମ ମୁଣ୍ଡ ପିଛା ଋଣ କେତେ ହେଲାଣି, ଆମେ ତା ଉପରେ ଲଦି ଚାଲିଛେ ଆହୁରି ସମାଧାନ ବାଟ କରିବା ପାଇଁ।
ହୁଁ ହୁଁ ଆଚ୍ଛା।
Yes, there is a fact, ଆମେ ସମାଧାନର ବାଟ କରିବା, ଲୋକଙ୍କ ଅସୁବିଧା ଭିତରେ ଠିଆ ହେବା।
ହୁଁ ହୁଁ
ଏଥିରେ ତ ସରକାର ପାଇଛନ୍ତି, ଲୋକ ବି ତାଙ୍କର ବିଶ୍ୱାସ ଦେଇଛନ୍ତି, ଭୋଟ ଦେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ୟାକୁ ଏଭଳି ସ୍ତରରେ ଯଦି ଆମେ ନେଇଯିବା, ଆମର ତାହେଲେ କିପରି ସମାଧାନ ହେବ ଏ ଜିନିଷ?
ଆଚ୍ଛା।
ଭୋଟ ଦାୟିତ୍ୱ କାହାର? ଲୋକଙ୍କର। ଭୋଟ ଦେବେ କାହାକୁ, ଦେଇଛନ୍ତି କାହାକୁ? ମୁଖ୍ୟମନ୍ତ୍ରୀଙ୍କ ଦେଶରେ ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ସରପଞ୍ଚ ବି ହେଇଛନ୍ତି।
ରାଇଟ୍ ରାଇଟ୍।
ତାହେଲେ ଆମେ କେମିତି ୟାକୁ ଇଗ୍ନୋର କରିବା? ସରପଞ୍ଚ ବି ଆସି ରାସ୍ତାରେ ବସିଛନ୍ତି, ନୋମିନି ବି ଆସିକି ସେ ରାସ୍ତାରେ ବସିଛନ୍ତି।
ହୁଁ ରାଇଟ୍।
ୟାଠୁ ଅନଫର୍ଚୁନେଟ୍ କିଛି ନ ହେଇପାରେ।
ହୁଁ
ମୁଁ ଅତି ଦୁଃଖ ଏବଂ କ୍ଷୋଭର ସହିତ କହୁଛି।
ଏବଂ ସେ ତ ମନୋରଞ୍ଜନ ଦାସ, ଠିକ୍ ଅଛି, ଆପଣ ଯେଉଁ ଯେଉଁ କଥା କହିଲେ ତାହା ମଧ୍ୟ ଭିଜିବୁଲ୍।
ତାହେଲେ କାହାର
ସରପଞ୍ଚ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ରାସ୍ତାରେ, ଶିକ୍ଷକ, ଗାଁ ସାଥୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ବର୍ତ୍ତମାନ ସାଥିରେ ରାସ୍ତାରେ ବସିଛନ୍ତି। କିନ୍ତୁ ପାରାଲାଲି ଆମେ ମଧ୍ୟ ଦେଖୁଛୁ କିଛି ଜାଗାରେ ଭିଜିବୁଲ୍ ଡେଭଲପମେଣ୍ଟ, ଭିତ୍ତିଭୂମିର ବିକାଶ, ସେଠିକା ଲୋକଙ୍କର ଗୋଟେ ସାଟିସ୍ଫାକ୍ସନ୍, ତାକୁ ବି ତ ଆମେ ଦେଖୁଛୁ।
ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ, ମୁଁ ଭାରି ଟ୍ରାନ୍ସପାରେନ୍ସି ତା ଦେହରେ।
ହଁ, ଆସୁଛି ସଞ୍ଜୟ ବାବୁ।
ଆମେ ଦେଖିଲେ ଯେ ମନ୍ଦିର କୋଉଠି ଅବହେଳିତ ହେଇକି ଅଛି, ମନ୍ଦିରର ରାସ୍ତାଘାଟ ତା ପେରିଫେରି ଅତି କଦର୍ଯ୍ୟ ଅବସ୍ଥାରେ ହେଇଛି, ହବା ଦରକାର।
ହଁ, ରାଇଟ୍, ଏକଦମ ଏକଦମ। ହୁଁ
ସେ ସୁସ୍ଥ ପରିବେଶ ନହେଲେ ଆମେ କିଛି କରିପାରିବାନି।
ହୁଁ ହୁଁ
ଏବଂ ଗାଁରେ ମଧ୍ୟ ତ୍ୱରିତ ଜିନିଷ ଯୋଉଠି ନାଳ ନାହିଁ, ବ୍ରିଜ ନାହିଁ, ତାକୁ ମଧ୍ୟ କରାହେଇଛି।
ହୁଁ
କିନ୍ତୁ ତା ସାଙ୍ଗରେ ଏଇଟା ମେଜର ଲୋକଙ୍କର ଦାୟିତ୍ୱ କି ନା ନାହିଁ? ଏ ଲୋକ ଏମାନଙ୍କର କାମ ମଧ୍ୟ ଦେଖିବା ଦରକାର ଥିଲା।
ଓକେ। ହୁଁ
ଆଜି ବି ଯଦି ଅଭିଯୋଗ ଶୁଣାଯାଏ, ସେ ଥିଲେ ପୁଣି ବିଜୁ ପଟ୍ଟନାୟକ ଥିଲେ, ମୁଁ ତାଙ୍କ କଥା ଉଦାହରଣ ବି ଦେଉଛି, ସେ ସ୍ପଟରେ ଆସିକି ପହଞ୍ଚିକିରି ଲୋକଙ୍କ ପାଖରେ ଏଠି ଶୁଣୁଥିଲେ।
ହୁଁ ହୁଁ ହୁଁ
Why not chief minister, why not the department?
ହୁଁ
କେହି ଯାଉନାହାନ୍ତି। ପୁଣି ପହଞ୍ଚିକି ଆମେ ତା ଦେହରେ ହୁଳହୁଳି ପକଉଛେ, ବାଜା ପକଉଛେ, ଆଣୁଛେ। It's a public campaign, ଠିକ୍ ଅଛି, ତା ବି ହଉ,
ହୁଁ ନାଇଁ, ତା ଭିତରେ କାଳିମାଡ଼ ବି ଆମେ ଦେଖୁଛୁ।
କାଳିମାଡ଼ ହେଇଛି, ଆହୁରି ବି ବହୁତ କଥା ହେଇଛି।
ହୁଁ
କିନ୍ତୁ ତା ସତ୍ତ୍ୱେ ଇଏ ଜିନିଷ ଯେତେବେଳେ ଆସୁଛି, ଲୋକଙ୍କର ସମାଧାନ ପ୍ରକୃତରେ ଯଦି ହେଉଥାନ୍ତା, ମୁଁ କହିବି ତାହେଲେ ଏମାନେ ରାସ୍ତାରେ କେହି ବସୁନଥାନ୍ତେ, ଆଜି ଏ ଜିନିଷ ହେଉନଥାନ୍ତା।
ହୁଁ ହୁଁ ଓକେ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ରାଜନୈତିକ ସମୀକ୍ଷକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ପ୍ରାଥମିକ ଭାବେ ଯେଉଁ ଉଦ୍ଦେଶ୍ୟକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଗୋଟେ ସରକାରଙ୍କର ଉତ୍ତରଦାୟିତ୍ୱ ଗଣତନ୍ତ୍ରରେ ତଳରୁ ତଳ ସ୍ତରରେ ବା ସବୁଠୁ ଶେଷ ଜାଗାରେ ଥିବା ଲୋକଟେ ପାଖରେ କିଭଳି ସେବା ପହଞ୍ଚିବ, ଏବଂ ଇଏ ହେଉଛି ଲକ୍ଷ୍ୟ ବା ଇଏ ହେଉଛି ଉଦ୍ଦେଶ୍ୟ। ସେ ଲକ୍ଷ୍ୟ କେତେ ମାତ୍ରାରେ ସାଧିତ ହେଉଛି, କେତେ ମାତ୍ରାରେ ସେ ଉଦ୍ଦେଶ୍ୟ ପୂରଣ ହେଉଛି, ଇଏ ହେଉଛି ନିକିତିର ଗୋଟିଏ ପାଟ। ଆର ପାଖଟି ହେଉଛି ଯେଉଁ ତରିକାକୁ ନେଇକି ଅଭିଯୋଗ ଉଠୁଛି, ଯେଉଁ ତରିକାରେ ସମାଧାନ ହେଉଛି ବା ଏ ଉଦ୍ଦେଶ୍ୟକୁ ସାଧିତ କରାଯାଉଛି, ତାକୁ ନେଇକି ଯେଉଁ ବିରୋଧୀ ଦଳମାନେ ଅଭିଯୋଗ ଉଠାଉଛନ୍ତି। ତେଣୁ ଦୁଇ ପାର୍ଶ୍ୱକୁ ଦେଖିଲେ ଆପଣଙ୍କୁ ଏହା ସମତୁଲ ଲାଗୁଛି ନା ପ୍ରକୃତରେ କିଛି ଉପର ନିଚେ ହେଉଛି?
ଦେଖନ୍ତୁ, ଲୋକମାନଙ୍କର ଅଭାବ ଅସୁବିଧା ସୁବିଧା ବୁଝିବା, ତାଙ୍କ ପାଖରେ ଡେଲିଭରି ପହଞ୍ଚେଇବା
ହୁଁ
ହେଉଛି ସରକାର ଦାୟିତ୍ୱ। ସେଇଥିପାଇଁ ଲୋକ ସରକାରଙ୍କୁ ଭୋଟ ଦେଇଛନ୍ତି, ଏଇଟା ମୌଳିକ ଦାୟିତ୍ୱ।
ହୁଁ ହୁଁ
ସେ ମୌଳିକ ଦାୟିତ୍ୱ ଯେତେବେଳେ କରୁଛନ୍ତି, ଆମେ ପୂର୍ବଟି ଯେଉଁଥିପାଇଁ ହେଲା, ଯେଉଁଥିପାଇଁ ବିବାଦଟି ହେଲା, ସେ ବିବାଦ ବିଷୟରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି।
ହୁଁ
ଅବଗତ ଥିବା ହେତୁରୁ ଆଜି ଦେଖନ୍ତୁ ବିଧାନସଭାରେ ଏଇ ପ୍ରସଙ୍ଗ ବୋର୍ଡରେ ଆସିବ ଏକଥା ମଧ୍ୟ ସେ ବୁଝିଛନ୍ତି। ତେଣୁ ସେ ନିଜ ଆଡ଼ୁ ସ୍ୱମୋଟୋ ବିଧାନସଭାରେ ଗୋଟିଏ ବିବୃତ୍ତି ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।
ହୁଁ
ଏଇ ଯେଉଁ ଜିନିଷ ଆବେଗ ସୃଷ୍ଟି ହେଇଛି ଏବଂ ବିଧାନସଭାରେ ଏଇଟା ଗୋଟେ ପ୍ରମୁଖ ବିଷୟ ଭାବରେ ବିରୋଧୀ ପକ୍ଷ ଉଠେଇବେ ବା ସଦସ୍ୟମାନେ ଚାହିଁବେ, ସେଇଟା ଅନୁଭବ କରିକି ସେ ନିଜ ଆଡ଼ୁ ଗୋଟେ ସୁମୋଟୋ ଷ୍ଟେଟମେଣ୍ଟ ଦେଲେ।
ହୁଁ ଆଜ୍ଞା
ସେ ସୁମୋଟୋ ଷ୍ଟେଟମେଣ୍ଟରେ ଆପଣ ଦେଖିବେ ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଏଇ ଯେଉଁ ଯାଉଥିଲେ ଯାହାକୁ ଆମେ 5T ସଚିବ କହୁଛେ, ପ୍ରକୃତରେ 5T ସଚିବ ନୁହେଁ, ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସିଓମ ଭାବରେ ସିଏ ଲୋକଙ୍କ ପାଖକୁ ଯାଉଥିଲେ ସେମାନଙ୍କର ଅଭାବ ଅସୁବିଧା।
ଆଜ୍ଞା
କାହିଁକି ନା କୋଭିଡ଼ ପିରିୟଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୋକମାନେ ଆସିପାରିନଥିଲେ, ତାପରେ ମଧ୍ୟ ଆସିବା କମିଯାଇଥିଲା।
ହୁଁ
ତେଣୁ ଲୋକମାନଙ୍କ ଅଭାବ ଅସୁବିଧା ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ସେ ଅନୁସାରେ ପଠାଇଲେ। ତା ଅର୍ଥ ଏଇ ଯେଉଁ କାର୍ଯ୍ୟ ନେଇ ଯେତେ ବାଦ ବିବାଦ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପଠାଇଛନ୍ତି। ସେ ମେସେଜ ଦେବା ସହିତ ଏଥିରେ ଏତେ ପଇସା ଖର୍ଚ୍ଚ ହେଇଛି ଯେଉଁଟା, ସେଇଟା ଗୋଟେ ମଧ୍ୟ କହିଲେ ନାଇଁ ହେଲିକପ୍ଟର ବ୍ୟବହାର ହେଇଛି, କାରଣ ଗାଡ଼ି ମଟରରେ ହେଇପାରିନଥାନ୍ତା,
ଆଜ୍ଞା
ଏବଂ 196 ଜାଗାରେ ସଭା ହେଇଛି, ସବୁ ବ୍ଲକକୁ ଯାଇଛନ୍ତି ଏବଂ ଏଥିରେ ହେଲିକପ୍ଟର ଫେଲିକପ୍ଟର 40 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଏବଂ ଏତେ ଯେଉଁ କହୁଛି ସେତେ ନୁହେଁ, କିନ୍ତୁ ଅନ୍ୟମାନେ ପ୍ରଶ୍ନ ଉଠାନ୍ତି ଚାଲିଆ ହେଲିକପ୍ଟର ଏତିକି ହେଲା, ସିକ୍ୟୁରିଟି ଖର୍ଚ୍ଚ ହେଇଛି, ଲୋକ ଯେମିତି କହୁଥିଲେ, ବିଜେପି ପ୍ରବକ୍ତା ମଧ୍ୟ କହିଲେ ଯେ ବ୍ୟୟବହୁଳ ଟେଣ୍ଟ ଫେଣ୍ଟ ଏଥିରେ ଖର୍ଚ୍ଚ ହେଇଛି, ତାର ହିସାବ ମଧ୍ୟ ମାଗିବା ଲୋକ ଦୋସରା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଷ୍ଟେଟମେଣ୍ଟ ଦେଇଦେଲା ପରେ ଆଉ ଗୁଡ଼ିଏ ଏଇ ଷ୍ଟେଟମେଣ୍ଟକୁ ଆଧାର କରି ଅନ୍ୟ ଗୁଡ଼ିଏ ପ୍ରଶ୍ନ ଆସିବ। ଏଇଥିରେ ଯେ ଏଇ ଅଧିବେଶନ ପୁରା ଏଇ ଘଟଣା ଶେଷ ହେଇଗଲା, ଏ ପ୍ରଶ୍ନ ଅଧିବେଶନ ଉଠିବନି ଏ କଥା ମଧ୍ୟ ନୁହେଁ।
ଆଚ୍ଛା,
ମୁଖ୍ୟମନ୍ତ୍ରୀ ଗୋଟେ ସୁମୋଟୋ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ସତ୍ତ୍ୱେ ଏ ସଂକ୍ରାନ୍ତରେ ପ୍ରଶ୍ନ ନିଶ୍ଚିତ ଉଠିବ।
ଏକଦମ।
ଏବଂ ସବୁଠୁ ବଡ଼ କଥା ହେଉଛି କାହିଁକି ଏଇ ପ୍ରକାର ଉଠିବ ଯେ ଓଡ଼ିଶା ଇତିହାସରେ ଏଇଟା ଗୋଟେ ନୂଆ କଥା। ଲୋକଙ୍କ ପାଖକୁ ଯାଇଛନ୍ତି, 57 ଅଭିଯୋଗ ଆଣିଛନ୍ତି, ଅନେକ ଅଭିଯୋଗର ସମାଧାନ ମଧ୍ୟ ହେଇଛି, ଅନେକ ଜାଗାରେ ଲୋକ ହୁଏତ ଖୁସି ବି ଅଛନ୍ତି। କିନ୍ତୁ ଏଇଭଳିଆ ଗୋଟେ ପ୍ରଥା ବ୍ୟବସ୍ଥା ଓଡ଼ିଶା ଗଣତାନ୍ତ୍ରିକ ବା ରାଜ୍ୟ ଶାସନରେ କେବେ ହେଇନଥିଲା।
ହୁଁ
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଇଭଳି ଭାବରେ ସବୁଆଡ଼କୁ ଯାଇକି ଅଭିଯୋଗ ସଂଗ୍ରହ କରିବା ଏବଂ ତାର ସମାଧାନ ହେବା, ଇଏ ଗୋଟିଏ ନୂଆ ବ୍ୟବସ୍ଥା। ଭାରତବର୍ଷ ଅନ୍ୟ ରାଜ୍ୟରେ ବି କୋଭିଡ଼ ହେଇଥିଲା, ସେଠି ମଧ୍ୟ କୌଣସିଟାରେ ଏଇ ବ୍ୟବସ୍ଥା ହେଇନି।
ହୁଁ
ସେଇ ହିସାବରେ ପ୍ରଶ୍ନ ଉଠୁଛି, କାରଣ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ କେତେ ଗୁଡ଼ିଏ ବ୍ୟବସ୍ଥାକୁ ଆମେ ଧରି ନେଇଛୁ।
ଆଜ୍ଞା।
ହୁଏତ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀଙ୍କ ଲୋକ ଭୋଟ ଦେଇପାରନ୍ତି, କିନ୍ତୁ ଗଣତନ୍ତ୍ରରେ କେତେ ଗୁଡ଼ିଏ ବ୍ୟବସ୍ଥାକୁ ଲୋକ ଆମେ ଧରି ନେଇଛୁ। ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ବ୍ୟବସ୍ଥାକୁ ଆମେ ଯାହା ଧରିଛୁ, ଜିଲ୍ଲାପାଳ ଅଛନ୍ତି, ୟା ବାଦ ଗୋଟେ ନୂଆ ବ୍ୟବସ୍ଥା ପ୍ରଥମ ଥର ପାଇଁ ହେଲା।
ହୁଁ
ଏଇଟା ଭୁଲ କି ଠିକ୍ ମୁଁ ସିଆଡ଼ୁ ଯାଉନି, କିନ୍ତୁ ଲୋକଙ୍କ କଥା ଯେ ଶୁଣା ହେଇଛି ଏବଂ ୟାକୁ ନେଇକି ବିବାଦ ହେଇଛି। ବିବାଦ ଖାଲି ଅଳ୍ପ ସ୍ତରରେ ରହିନି, ଏ ବିବାଦକୁ ନେଇକି ଜଣେ ବିଧାୟକ ମଧ୍ୟ ଗଣମାଧ୍ୟମରେ ଜଣେ ଇଏ ମଧ୍ୟ ସସ୍ପେଣ୍ଡ ଦଳରୁ ବହିଷ୍କୃତ ହେଇଛନ୍ତି, ବହୁତ କଥା ଆସିଛି।
ଆଜ୍ଞା। ହୁଁ
ବିରୋଧୀମାନେ ୟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ବିବୃତି ଦେବା ଫଳରେ ଗୋଟିଏ କଥା କହିଦେଲେ ଯେ ଯିଏ ଯାହା କହୁଛ ନାହିଁ କାହିଁକି, ଯାହା ସବୁ ହେଇଛି ଇଏ ମୋରି ନିର୍ଦ୍ଦେଶରେ ହେଇଛି, ମୋରି କଥା ଅନୁସାରେ ହେଇଛି, ଆ ନେଇ ଆପଣ ଆଉ ଯାହା ପ୍ରଶ୍ନ ଉଠାଉଛନ୍ତି ଉଠାନ୍ତୁ।
ଓକେ। ହୁଁ ହୁଁ
ତେଣୁ ଏ କଥା ନେଇକି ପ୍ରଶ୍ନର ଶେଷ ହେଇଗଲା ବୋଲି ଆମେ କହିପାରିବା ନାହିଁ।
ଓକେ।
ଏ ପ୍ରଶ୍ନ ନିଶ୍ଚିତ ଉଠିବ ଏବଂ ବିଧାନସଭାର ଅନ୍ୟ ଦିନ ଉଠିବ, ଯେଉଁଥିପାଇଁ ଆଜି ବିଧାନସଭାରେ ଆଉ କାର୍ଯ୍ୟ
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ବିବୃତ୍ତିକି ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିପାରେ, ତାକୁ ନେଇକି ବିରୋଧୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣିପାରନ୍ତି। ତ ଅପେକ୍ଷା ରହିବ ଯେ ତାକୁ କିଭଳି ଭାବେ ବିରୋଧୀମାନେ ଦେଖୁଛନ୍ତି, ଗୃହରେ ଏ ପ୍ରସଙ୍ଗ ନେଇକି ଆଉ କ'ଣ ତୁମ୍ବି ତୋଫାନ ଉଠୁଛି।
ଏକ୍ଜାକ୍ଟଲି ଏବଂ
କିନ୍ତୁ ଯେଉଁ କଥାଟି ଆପଣ କହିଲେ ଏବଂ ଯେଉଁ କଥା ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ସାର୍, ଯେଉଁ କଥାଟି ଆପଣ କହିଲେ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଯେଉଁ କଥାଟି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତରେ ଲୋକମାନେ ଯାହାକୁ ଭୋଟ ଦେଇଥିଲେ ବା ଲୋକମାନେ ନିଜ ପ୍ରତିନିଧି ହିସାବରେ ଯାହାକୁ ବାଛିଥିଲେ ସେମାନଙ୍କର ଉତ୍ତରଦାୟିତ୍ୱ କେଉଁଠି, ଏବଂ ଆପଣଙ୍କ କଥାରୁ ଆମେ ନିର୍ଯାସକୁ ଯାଇପାରିବୁ କି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ସେ ସବୁ ଉତ୍ତରଦାୟିତ୍ୱ ନେଇଛନ୍ତି ଯେ ଯେଉଁ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେ ସମସ୍ତଙ୍କ ଉତ୍ତରଦାୟିତ୍ୱ ମୋର ଏବଂ ମୋ ନିର୍ଦ୍ଦେଶରେ ମୋ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଇଛି।
ସେଇଥିପାଇଁ ଆଜି ବିଧାନସଭାରେ କାର୍ଯ୍ୟ ପ୍ରାୟ ହେଇପାରିନି। ନାଇଁ, ଶୁଣନ୍ତୁ ଆଜ୍ଞା, ଟିକେ କଂଗ୍ରେସ ପ୍ରବକ୍ତା ମଧ୍ୟ ବଢ଼ିଆ କଥା କହିଲେ, ଯେଉଁ ଯେଉଁ କଥା ଉଠେଇଲେ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ନିର୍ଯାସକୁ ଆମେ ଯାଇପାରିବୁ କି?
ନାଇଁ, ଦେଖନ୍ତୁ, କଥା ହେଉଛି ସରକାର ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ହିସାବରେ ଚାଲିବାର ଆବଶ୍ୟକତା ଅଛି।
ହୁଁ
ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଦାୟିତ୍ୱ ନିଅନ୍ତି ଏକ ନିର୍ଦ୍ଦିଷ୍ଟ ଭାବରେ ଶପଥ ମଧ୍ୟ କରନ୍ତି, ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ ହେବେ ବୋଲି, ଦେଶର ସମ୍ବିଧାନ ପାଖରେ ଉତ୍ତରଦାୟୀ ହେବେ।
ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଏଇଠି ସମ୍ବିଧାନ ପାଖରେ ଉତ୍ତରଦାୟୀ କେଉଁଠି? ମୁଁ ଆ ପୂର୍ବରୁ ଉଦାହରଣ ଦେଲି ଯେ ସଚିବ ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟରରେ ଗଲେ, ସେ ହେଲିକପ୍ଟର ପଇସା ଭଡ଼ା କେଉଁଠୁ ଦିଆଗଲା?
ହୁଁ ଆଚ୍ଛା।
ବିଜୁ ଜନତା ଦଳର ଆକାଉଣ୍ଟରୁ ଦିଆଗଲା କି ସରକାରୀ ଆକାଉଣ୍ଟରୁ ଦିଆଗଲା କି ସଚିବ ତାଙ୍କର ଯେଉଁ ତଥାଗତ ଗୁମାସ୍ତାଙ୍କ ଆକାଉଣ୍ଟରୁ ଦିଆଗଲା?
ହୁଁ
ଏବଂ ତୃତୀୟ କଥା ଆସିଲା, କଥା ହେଉଛି ଲୋକଙ୍କ ପାଖକୁ ଯିବାରେ କିଛି ଆପତ୍ତି ନାହିଁ, ଲୋକଙ୍କ ପାଖକୁ ଯାଆନ୍ତୁ, କିନ୍ତୁ ଲୋକଙ୍କ ପାଖକୁ ଯିବା ପାଇଁ ସେ ଯେଉଁ ଟେଣ୍ଟ ଗୁଡ଼ିକ ଟଣା ହେଇଥିଲା ଏବଂ ଲୋକଙ୍କ ପାଖକୁ ଗଲା ପରେ ଲୋକ ବୋହିବା ପାଇଁ ଯେଉଁ ପ୍ରକାର ଭାବରେ ଅଫିସରଠୁ ଆରମ୍ଭ କରି କଲେଜ ପିଲା ଛାଡ଼ି ନଥିଲେ କାହାକୁ, କଲେଜ ପିଲାଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକିରି ସମସ୍ତ ଗଭର୍ଣ୍ଣମେଣ୍ଟ ମେସିନାରୀକି ଲଗେଇକିରି ଯେଉଁ ପ୍ରକାର ଭାବରେ ଏକାଠି କରାଯାଉଥିଲା, ବୋଧ ହୁଏ ଓଡ଼ିଶା ଗଣତନ୍ତ୍ର ଇତିହାସରେ ମଧ୍ୟ ପ୍ରଥମ ଥର ଏ ପ୍ରକାର କରାଯାଉଥିଲା।
ହୁଁ ହୁଁ ହୁଁ
କାହାରିକି ମଧ୍ୟ ଛାଡ଼ୁନଥିଲେ, ସମସ୍ତଙ୍କୁ ଆଣିକିରି କେମିତି ସଂଖ୍ୟାଟା କଥା ଦେଖାଯିବ ସେଟା କରୁଥିଲେ। ଏ ବାବଦରେ ଯେଉଁ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚର କିଏ ଭରଣା କରିବ?
ଓକେ।
ଏବଂ ଏ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ଭାବରେ ପିଲାଙ୍କର ପାଠପଢ଼ା ବନ୍ଦ ହେଇଛି, ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ଯେଉଁ ମେସିନାରୀ ପୁରା 8-10 ଦିନ ଧରିକିରି ବନ୍ଦ ହେଇକି ରହିଲା, ମାନେ ଜିଲ୍ଲାର ମେସିନାରୀ, ତାର ଉତ୍ତର ତାର ଭରଣା କିଏ କରିବ?
ହୁଁ
ୟାକୁ ତ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ପଡ଼ିବ ଏମାନଙ୍କୁ।
ଓକେ। ସଞ୍ଜୟ ବାବୁ।
ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଜଣେ ଗୁମାସ୍ତା ଯିବେ ମିଟିଂ କରିବା ପାଇଁ, ଅଭିଯୋଗ ଆଣିବା ପାଇଁ, ମନ୍ତ୍ରୀଠୁ ଆରମ୍ଭ କରିକି ତା ପୂର୍ବରୁ ଯାଇକି ରିଭ୍ୟୁ କରିବେ?
ହୁଁ ହୁଁ
ତା ପୂର୍ବରୁ କେମିତି କେଉଁଠି ଟେଣ୍ଟ ଲାଗିବ, କେଉଁଠି ଷ୍ଟେଜ ହେବ, କେଉଁଠି ସେ କହିବେ, କ'ଣ କରିବେ, ଏକଥା କରିବେ। ଏକଥା ଆଜି ପର୍ଯ୍ୟନ୍ତ କେଉଁଠି ଦେଖାଯାଇଥିଲା?
ଓକେ, ସଞ୍ଜୟ ବାବୁର ଉତ୍ତର ରଖନ୍ତୁ।
ମତେ ଆପଣ ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଜଟଣୀ ଯିବା ପାଇଁ ହେଲିକପ୍ଟର, କଟକ ଯିବା ପାଇଁ ହେଲିକପ୍ଟର, ଖୋର୍ଦ୍ଧା ଯିବା ପାଇଁ ହେଲିକପ୍ଟର।
ଓକେ ଓକେ, ସଞ୍ଜୟ ବାବୁ, ସଞ୍ଜୟ ବାବୁର ଉତ୍ତର ରଖନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅସହିଷ୍ଣୁ ହେଇଯାଉଛି ଏଇଥିପାଇଁ ଯେ ଲୋକ ଏହାକୁ ଗ୍ରହଣ କରିନେଇଛନ୍ତି।
ଆଚ୍ଛା
ଓଡ଼ିଶାର ଜନସାଧାରଣ ଏଥିରେ ଖୁସି ଅଛନ୍ତି। ଏବଂ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ଅଛନ୍ତି କିମ୍ବା ସାଂସଦ ଅଛନ୍ତି, ତାଙ୍କ ଅଞ୍ଚଳରେ ବି କାମ ହେଇଗଲା।
ଆଚ୍ଛା
ଯେଉଁଠି ସେମାନେ ବର୍ଷ ବର୍ଷ ଧରିକିରି ଲୋକଙ୍କ ପାଖକୁ ଆସୁନଥିଲେ, ଯେଉଁ ମାନ୍ୟବର ସାଂସଦମାନେ, ମାନ୍ୟବର ବିଧାୟକମାନେ ଲୋକଙ୍କର କୌଣସି ହିତରେ କୌଣସି କାମରେ ସାମିଲ ହେଉନଥିଲେ, ସେଇମାନଙ୍କ ଅଞ୍ଚଳରେ ମଧ୍ୟ ଲୋକଙ୍କର କାମ ହେଇଗଲା।
ହୁଁ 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 ହୁଁ
ତ ସେଇଥିରେ ହିଁ ଏମାନେ ଅସହିଷ୍ଣୁ ହେଇଯାଇଛନ୍ତି। ଲୋକଙ୍କର କାମ ନହେଲେ, ଏମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଲୋକଙ୍କର କାମ ନହେଲେ ସରକାର ବଦନାମ ହେବେ।
ଆଚ୍ଛା,
ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ଲୋକ କେମିତି ଭଲ ଅବସ୍ଥାକୁ ଆସନ୍ତୁ, ଲୋକଙ୍କର କେମିତି ଉନ୍ନତି ହେଉ, ଲୋକଙ୍କର କେମିତି ସମାଧାନ ହେଉ ସମସ୍ୟା।
ଓକେ, ଠିକ। କିନ୍ତୁ ଠିକ, ଆପଣ ଏକଦମ ଠିକ କଥା କହୁଛନ୍ତି। କିନ୍ତୁ ମନୋରଞ୍ଜନ ଦାସ ଯେଉଁ କଥାଟି ଉଠେଇଲେ ଯେ ପ୍ରକୃତରେ ଗୋଟେ ଗଣତନ୍ତ୍ରର ବ୍ୟବସ୍ଥା ଅଛି, ତା ଭିତରେ ଗୋଟେ ଲୋକ ପ୍ରତିନିଧି ବାଛିବା ଗୋଟେ ପ୍ରକ୍ରିୟା ଅଛି, କିନ୍ତୁ ସେ ପ୍ରକ୍ରିୟାକୁ ଯଦି ଆମେ ପୁରା ଆବଲିଶ କରିଦେବା ବା ସେ ପ୍ରକ୍ରିୟା ରହିବନି, ନାଇଁ, ଯେଉଁ କଥା ମନୋରଞ୍ଜନ ଦାସ କହିଲେ ଆପଣ ଟିକେ ବୁଝନ୍ତୁ, କାରଣ ବ୍ୟକ୍ତିଗତ ଭାବେ ଲୋକ ଯାହାକୁ ଭୋଟ ଦେଇଛନ୍ତି ତାର ଉତ୍ତରଦାୟିତ୍ୱକୁ ଖୋଜିବେ, ସେ ଲୋକଟି କ'ଣ କରିବ?
ନାଇଁ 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 ନାଇଁ, ଆପଣ ବିଲକୁଲ ବିଲକୁଲ ନୁହଁ। ନାଇଁ, ମୁଁ ଶୁଣନ୍ତୁ,
ଯଦି ଗୋଟିଏ ବ୍ୟବସ୍ଥା ଯାଇକି ସବୁକିଛି କରିଦେବ, ତାହେଲେ ଗଣତନ୍ତ୍ରର ବ୍ୟବସ୍ଥାର ଆବଶ୍ୟକତା କୋଉଠି ରହିଗଲା?
ନାଇଁ ନାଇଁ, ସମସ୍ତଙ୍କର ଭୂମିକା ରହିଛି।
ହୁଁ
ଆପଣ ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ବାକି ସମସ୍ତଙ୍କର ଭୂମିକା ଉହ୍ୟ ହେଇଗଲା, ବାକି ସମସ୍ତଙ୍କର ଭୂମିକା ସମାପ୍ତ ହେଇଗଲା, ଏଇଟା ବିଲକୁଲ ନୁହଁ।
ହୁଁ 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 ଆଚ୍ଛା,
ଏବଂ ଆମର ମାନ୍ୟବର ବିଧାୟକମାନେ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର ଲୋକଙ୍କର ସୁଖ ସୁବିଧା କ'ଣ ଅସୁବିଧା ଅଛି, କ'ଣ ସମାଧାନ କରାଯିବ, ସେଇ ଦିଗରେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଇକରି ସେଠି କାମ କଲା, ସେଇଟା ଗୋଟେ ପାର୍ଟ।
ହୁଁ ହୁଁ
ଯେମିତି ମନୋରଞ୍ଜନ ବାବୁ ଯେଉଁ କହୁଥିଲେ, ଯେଉଁ ବିଭିନ୍ନ ସଂଗଠନ ଆସିକରି ଭୁବନେଶ୍ୱରରେ ଆଜି ଆନ୍ଦୋଳନ କରୁଛନ୍ତି, ସେଇଟା ମଧ୍ୟ ଗୋଟେ ଆସ୍ପେକ୍ଟ।
ନାଇଁ, ଯୋଉଟା ଭିଜିବୁଲ ହେଲା, ରାଇଟ୍, ଏକ୍ଜାକ୍ଟଲି, ହଁ, ହୁଁ
ତାର ମଧ୍ୟ ସମାଧାନ ପାଇଁ ସରକାର ଯତ୍ନବାନ ଅଛନ୍ତି। ବିଗତ ଦିନରେ ବହୁତ ଆନ୍ଦୋଳନ ହେଇଛି, ତାହା ପ୍ରଶମିତ ମଧ୍ୟ ହେଇଛି, ତାର ସମାଧାନ ମଧ୍ୟ କରାଯାଇଛି।
ହୁଁ ହୁଁ ହୁଁ
ଏବଂ ଲୋକଙ୍କର ଡିମାଣ୍ଡ ବାରମ୍ବାର ବଢ଼ି ବଢ଼ି ଚାଲୁଛି ଏବଂ ସବୁ ଡିମାଣ୍ଡକୁ ଗୋଟିଏ ଥରରେ ସରକାର ପୂରଣ କରିପାରିବେ ନାହିଁ।
ହୁଁ ଓକେ ଓକେ। ବିରଞ୍ଚି ବାବୁ କିଛି ଇଣ୍ଡିକେଟ୍ କରିଥିଲେ ବ୍ୟକ୍ତିଗତ ଖର୍ଚ୍ଚ, ବ୍ୟକ୍ତିଗତ କାର୍ଯ୍ୟକୁ ନେଇକି, ତା ଉପରେ କିଛି ରଖିବେ କି ମତ ଆପଣ?
ନାଇଁ ନାଇଁ, ଦେଖନ୍ତୁ, ମୁଁ ସେ ପର୍ଟିକୁଲାର ଗସ୍ତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ନାହିଁ।
ଆଚ୍ଛା,
କେବେ ବି ଏଇଟା ହେଇନଥିବ ଯେ ସେ ବ୍ୟକ୍ତିଗତ ଗସ୍ତରେ ସରକାରୀ ଜାହାଜର ବ୍ୟବହାର କରିଥିବେ।
ଖର୍ଚ୍ଚ ହେଇଥିବ। ହୁଁ
ନିଶ୍ଚିତ ଭାବରେ ସେଠି କୌଣସି ସରକାରୀ କାର୍ଯ୍ୟକ୍ରମ ଥାଇପାରେ, ସେ ଯାଇଥିବେ, ସେଟା ମୁଁ ଜାଣିନାହିଁ।
ହୁଁ ଆଚ୍ଛା,
ଯେହେତୁ ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ମୁଁ ସେ ଉପରେ ଟିପ୍ପଣୀ ରଖିବା ପାଇଁ ଚାହୁଁଛି।
ନାଇଁ ନାଇଁ, ସମାନ ସମାନ ହେଲିକପ୍ଟର ଯାଇଥିଲା
ଓକେ, ହୁଁ
ଆଜ୍ଞା, ହେଲିକପ୍ଟର ସମାନ ଆଜ୍ଞା, ଭଡ଼ା ହେଲିକପ୍ଟର
ଏବଂ ଗୋଟେ ବାହାଘରରେ ଯାଇଥିଲା। ମୋ ଭାଇଟା ଶୁଣ ନା, କିଏ ଦେଇଛି,
ନାଇଁ,
ଭଡ଼ା, ଶୁଣନ୍ତୁ, ସେଠି ସମାନ ହେଲିକପ୍ଟର,
କ'ଣ ସରକାରୀ କାମ ତ ଶୁଣନ୍ତୁ, ମୁଁ କହୁଛି ପରା, ଆମେ ଏକଥା ଗୋଟେଇ ଛାଡ଼ୁଛୁ।
ହଁ,
ଦ୍ୱିତୀୟ କଥା, ମୋ ଭାଇଟା ଟିକେ ଅପେକ୍ଷା କରନ୍ତୁ, ମୋ ଭାଇ ଟିକେ ଅପେକ୍ଷା କରନ୍ତୁ।
ଗୋଟିଏ ଗାଡ଼ିରେ ସେ ଗଲେ, ଗୋଟିଏ ଗାଡ଼ିରେ ମୁଁ ଗଲି।
ଆପଣ କହିଲେ ବିଭିନ୍ନ ଅଞ୍ଚଳରେ କାମ ହୋଇଛି। ଆମେ ଦେଖିଲୁ କିଛି ଦିନ ପୂର୍ବରୁ DMF ଫଣ୍ଡରୁ ଆଣିକରି ରାଉରକେଲାର ଗୋଟେ ଷ୍ଟାଡିୟମ କରିଥିଲେ।
ଷ୍ଟାଡିୟମ କରାଗଲା।
ଷ୍ଟାଡିୟମର ଅବସ୍ଥା କ'ଣ ହେଲା?
ଆଜ୍ଞା, ଷ୍ଟାଡିୟମ ଆଜି ବିଶ୍ୱ ଦରବାରରେ ସବୁଠୁ ବଡ଼ ଷ୍ଟାଡିୟମ କରିକିରି ସରକାର ଓଡ଼ିଶାର ମୁଣ୍ଡ ଉଚ୍ଚା କରିଛନ୍ତି।
ଆଜି ଯୋଉ ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି କରିଥିଲେ, ଆଜି ଭାଙ୍ଗିକିରି ପଡ଼ିଛି। ହଁ, ବିଶ୍ୱ ଦରବାରରେ ଓଡ଼ିଶାର ରାଜକୋଷକୁ ଲୁଟିଛନ୍ତି ଆପଣ।
ବିଲକୁଲ ନୁହଁ।
ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଭାଙ୍ଗିଛି, ବିର୍ସା ମୁଣ୍ଡା ଷ୍ଟାଡିୟମର ପାଚେରୀ ଭାଙ୍ଗିଛି, ବିର୍ସା ମୁଣ୍ଡା ଷ୍ଟାଡିୟମରେ ପାଣି ଗଳୁଛି।
ଆଜି ସରକାର ଓଡ଼ିଶାର ସମ୍ମାନ ଉଚ୍ଚାକୁ ନେଇଛନ୍ତି।
ଆଉ କ'ଣ ହବା ଆବଶ୍ୟକ ଥିଲା? କ'ଣ ଆଉ କରିଥାନ୍ତେ?
ଆପଣଙ୍କର କୌଣସି ରାଜ୍ୟ ଯେତେବେଳେ ରାଜି ହେଉନଥିଲେ ବିଶ୍ୱକପ୍ ହକି କରିବା ପାଇଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ମୁଣ୍ଡେଇଥିଲେ ଏବଂ ଦୁଇ ଦୁଇ ଥର ତାକୁ କରିକି ଦେଖେଇଛନ୍ତି।
କେତେ ଲୁଟିଥାନ୍ତେ ରାଜକୋଷକୁ? କେତେ ଲୁଟିଥାନ୍ତେ ରାଜକୋଷକୁ? କେତେ ଲୁଟିଥାନ୍ତେ ରାଜକୋଷକୁ? ଦ୍ୱିତୀୟ ଥର କଥା କହୁଛି, ଆଜି ମଧ୍ୟ ଜଣା ପଡ଼ିଲା ପ୍ରଧାନମନ୍ତ୍ରୀ ଆବାସ
ଆପଣ ଗୋଟେ ଆପଣଙ୍କ
ଓକେ
ଯୋଜନାରେ ଲୁଟ୍ କରିଥିବା
କଳା ଚଷମା ପିନ୍ଧିକିରି ଦୁନିଆ ଆପଣଙ୍କୁ କଳା ଦେଖାଯାଉଛି।
ଓକେ, ଇଏ
ମନ୍ତ୍ରୀଙ୍କ, ଯିଏ ତତ୍କାଳୀନ ମନ୍ତ୍ରୀଙ୍କ
ଆପଣ ନିଜେ
ଓକେ,
ନାଁରେ ଆଜି
ନିଜେ
ବିରଞ୍ଚି ବାବୁ,
ମଧ୍ୟ ଚାର୍ଜ ଫ୍ରେମ୍ ହେଇଗଲା
ପୁଞ୍ଜିପତିଙ୍କର ସରକାର,
ବିରଞ୍ଚି ବାବୁ,
କୋର୍ଟ କାରଣରୁ।
ଆପଣଙ୍କ ସରକାର ପୁଞ୍ଜିପତିଙ୍କର ସରକାର, ଆମ ସରକାର ଲୋକଙ୍କର ସରକାର।
ବିରଞ୍ଚି ବାବୁ, ସଞ୍ଜୟ ବାବୁ, ଇଏ ଦୁର୍ନୀତିର ପ୍ରସଙ୍ଗ ଆଉ ଟିକେ ଅଲଗା ସମୟରେ ଅଲଗା ମଞ୍ଚରେ ଆମେ ଉଠେଇବା। ନିର୍ଦ୍ଦିଷ୍ଟ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ଆପଣମାନଙ୍କର ବାରମ୍ବାର ଅଭିଯୋଗ ରହିଥିଲା ବିରୋଧୀ ଦଳଙ୍କର, ସେ ତ ମନୋରଞ୍ଜନ ଦାସ ଯେଉଁ କଥା ଆପଣ ବି କହୁଥିଲେ ଏବଂ ପ୍ରତିନିଧିମାନଙ୍କର, ଜନପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱର କଥା ସଞ୍ଜୟ ବାବୁ ତ କହୁଛନ୍ତି, ଜନପ୍ରତିନିଧିମାନେ ମଧ୍ୟ ସାମିଲ ଥିବେ, ସେ ଲୋକଙ୍କ ସହିତ ଥିଲେ। ପ୍ରଶ୍ନ ଉଠୁଛି, ହୁଏତ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଥିବ ବା ସନ୍ଦେହ ଆସୁଥିବ, ଯଦି ଜନପ୍ରତିନିଧିମାନେ ପ୍ରକୃତରେ ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ତାହେଲେ ସିଏମ୍ର ଆବଶ୍ୟକତା କାହିଁକି ରହିଲା ସେଠି ପହଞ୍ଚିବା ପାଇଁ?
ଗୋଟିଏ କଥା ହେଉଛି, ଅତୀତ ଦିନରେ ଆମେ ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମରେ ଦେଖୁଥିଲୁ, ଯେଉଁମାନେ ବି ମନ୍ତ୍ରୀ ଥିଲେ, ଏଇ ଦଳର ଲୋକ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିମ୍ବା ନାହାନ୍ତି, ସେମାନେ ସ୍ପଷ୍ଟ ଭାବରେ ତାଙ୍କ ଦଳୀୟ ବ୍ୟାପାର ଛଡ଼ା ସରକାରର କାର୍ଯ୍ୟକ୍ରମ, ତାର ଆଗାମୀ ଦିନର କଥା ସେମାନେ ସ୍ପଷ୍ଟ ଭାବରେ ଆସି କହୁଥିଲେ।
ହଁ ହଁ ହୁଁ ହୁଁ
କେବଳ ବିଧାନସଭା ଭିତରେ ଆମେ ଦେଖିଲୁ ସେଠି ସଚିବମାନେ ନଥିଲେ ବା ସଚିବମାନେ ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ସେମାନେ ଆସି ଉତ୍ତର ଦେଉଥିଲେ, ସାମିଲ ହେଉଥିଲେ।
ହୁଁ
ଏଠି ରବି ଭାଇ ଯେଉଁ କଥା କହୁଥିଲେ, ଆମେ ବି ଦେଖିଲେ ଯେ ଏଠି ଗୋଟେ ପରମ୍ପରା ଭଙ୍ଗ ହେଲା, ନୂଆ ଇତିହାସ ଗୋଟେ ସୃଷ୍ଟି ହେଲା।
ହୁଁ
ସଚିବ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ ଆଉ ଥକା ହାଲିଆ ହେଇଗଲେଣି ଯେ ବର୍ତ୍ତମାନ ଇଏ ବୁଝିକି ଆଣିବେ ଅଭିଯୋଗ ପ୍ରକୋଷ୍ଠ।
ଅଭିଯୋଗ ଆଣିଲା ପରେ 57,000 ଅଛି।
ହୁଁ
57,000 ଭିତରେ ଗୋଟିଏ ନାହିଁ। ଇଏ ମୁଖ୍ୟମନ୍ତ୍ରୀ ନିଜେ ପରା ଯାଇକି ଇଲେକ୍ସନ ବେଳେ ଏତେ ଦିନ ରହିକି ଆମେ ଆସିଲେ, ସୁବର୍ଣ୍ଣପୁର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇକି ଆଇଲେ।
ହୁଁ
ସେ ବଡ଼ ଅଭିଯୋଗ ଲୋକ ନୁହେଁ,
ସୁବର୍ଣ୍ଣପୁର ଜିଲ୍ଲା ଅଛି,
ହୁଁ
ତାକୁ କରିକି ଆସିଥିଲେ, ବିଭିନ୍ନ ଜିଲ୍ଲା କଥା କହିକି ଆସିଛନ୍ତି ଲୋକ। ଆଜି ବି ସେମାନେ ପାଟି କରୁଛନ୍ତି।
ପଦ୍ମପୁର ଜିଲ୍ଲା, ପଦ୍ମପୁର।
ପଦ୍ମପୁର, ସରି, ସୁବର୍ଣ୍ଣପୁର କହୁଛି, ପଦ୍ମପୁର ଜିଲ୍ଲା କଥା,
ହୁଁ ପଦ
ସୁବର୍ଣ୍ଣପୁର ନୁହେଁ, ସେଟା ସୁବର୍ଣ୍ଣପୁର ନୁହେଁ।
ପଦ୍ମପୁର ଦେଖିକି ଆସେ, ପଦ୍ମପୁର ଜିଲ୍ଲାଟା ହେଇପାରିବନି।
ହୁଁ
ସେ ଲୋକ ଓଡ଼ିଶାର ଧନ୍ୟବାଦ ଦେବା କଥା ତାଙ୍କୁ। ଇଏ ସବୁ ସତ୍ତ୍ୱେ ବି ସେମାନେ ଚୁପଚାପ ରହୁଛନ୍ତି। କ'ଣ ତାଙ୍କ ହାତରେ ପଡ଼ିବ କେତେବେଳେ ଏବଂ ତା ଉତ୍ତର ମଧ୍ୟ ସେ ଦେବେ।
ହୁଁ ଆଚ୍ଛା।
ତାକୁ ଏଭଳି ଭାବରେ କରାଯାଉଛି। ତେଣୁ ମୋର କହିବା କଥା, କିଏ ଯାଉ, କଲେକ୍ଟର ଯାଆନ୍ତୁ, SP ଯାଆନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଦେଖନ୍ତୁ, ତାକୁ ଯେଉଁ ଯେଉଁ ଢଙ୍ଗରେ ଆସିବା କଥା।
ହୁଁ
ବର୍ତ୍ତମାନ କ'ଣ ଇଏ ସଚିବ ଯିବେ ଇଲେକ୍ସନରେ ଏକା ଠିଆ ହେବେ? ସେ ସେଇ MLA ମାନେ ଠିଆ ହେବେ କି ନା ନାହିଁ?
ହୁଁ ହୁଁ
ସେଇ ସାଂସଦମାନେ ଠିଆ ହେବା କଥା, ଠିଆ ହେବେ ନା ନାହିଁ?
ହୁଁ
ତାଙ୍କର ଏଇ କାର୍ଯ୍ୟକ୍ରମ ହେଇଗଲେ ସେମାନେ ସବୁ ଠିକ୍ ଉତ୍ତର ଚାଲିଯିବ। ସେ କହୁଥିଲେ ବିଜେପି ଏରିଆରେ ତାଙ୍କର କାମ ହେଇଗଲା। ବିଜେପି ଏରିଆରେ କାମ ହେଇଗଲା ପରେ ବିଜେପି MLA ବାଲା ଭୀତତ୍ରସ୍ତ ନାହାନ୍ତି ସେଠି? ତାଙ୍କ ସାଙ୍ଗଠନିକ ଯେଉଁ ଦକ୍ଷତା ଭିତରେ ଏ କାର୍ଯ୍ୟକ୍ରମ ହେଇଗଲା ପରେ ସେମାନେ ସବୁ ଜିତିଯିବେ ବୋଲି ମାନେ ଅଛି? ଆମକୁ ସିଦ୍ଧାନ୍ତମୂଳକ କାର୍ଯ୍ୟକ୍ରମ ଦରକାର ହେଉଛି ଲୋକଙ୍କ ପାଖକୁ ଗଲାବେଳେ।
ହୁଁ
ଆଜି କାଲି ଆପଣଙ୍କ ଟିଭିରେ ଦେଖାଉଛି, ପରଦିନ ଖବରକାଗଜରେ ବାହାରିଛି, ଖଟିଆରେ ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ବି ବୁହା ହେଉଛନ୍ତି, ବ୍ରିଜ୍ ନାହିଁ।
ହୁଁ
ଇଏ ପୁରା ନ୍ୟାସନାଲ୍ ଚ୍ୟାନେଲ୍ ଦେଖାଉଛି, ପିଲା ପାଣି ଭିତରେ ପଶିକି ଯାଉଛନ୍ତି ତାର ଧରି ଧରିକି। ଇଏ ସମସ୍ୟା କ'ଣ ନାହିଁ? ଇଏ ସମସ୍ୟା ହେଉଛି ଗୁରୁତର ସମସ୍ୟା, ଅତି ଗୁରୁତର ଜିନିଷ।
ହୁଁ
ତାକୁ ମଧ୍ୟ ସେ ଦେଖିବା ଦରକାର ଆଗକୁ ଯାଇକି। ଏଇ ଯେଉଁ ପ୍ରଚାର ପ୍ରସାର କରିକି ସମସ୍ୟା ବୁଝିବା ପାଇଁ ମୋର ଦରକାର ସେଇଠି ପଏଣ୍ଟ ହେଉଛି, ସେ ପ୍ରଚାର ପ୍ରସାର ଭିତରେ ଆକୁରେଟ୍ ଜିନିଷଟା, ଆକୁରେଟ୍ ଜିନିଷ ଯେଉଁଟା ପ୍ରକୃତ ଜିନିଷ, ତାକୁ ସମାଧାନ ଭିତରକୁ ନିଅନ୍ତୁ।
ଓକେ ଓକେ ହୁଁ ହୁଁ ଓକେ। ତ ଆପଣଙ୍କର କହିବା କଥା ଯେ ମୌଳିକ ସମସ୍ୟା, ମୂଳ ସମସ୍ୟା ସେ ଯାଏ ସିଏମଓ ପହଞ୍ଚୁଛନ୍ତି ନା କେବଳ ଲୋକ ଦେଖାଣିଆ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଉଛି?
ୟେସ୍, ନା ମୁଁ କହୁନି ଯେ ନାଇଁ ଶିବଛ, ମୁଁ ବି ତାକୁ କହେନି ଯେ ଖାଲି ବିରୋଧୀ ହେଇକି ଗୁଡ଼ାଏ ପ୍ରସଙ୍ଗ କହିଦେଇକି ବିରୋଧରେ କରିଦେବା ପାଇଁ।
ଓକେ। ହଁ ହଁ
ହଁ, ନିଜେ ମୁଁ ବି ଚିଠି ଲେଖିଥିଲି ଥରେ ଯେ ସ୍ତ୍ରୀ ଲୋକଙ୍କ ପାଇଁ ଶୌଚାଳୟ ହେଉନି, ତାକୁ ଶୌଚାଳୟ ନିଜେ ତାକୁ ଦେଖିକି ଡିପାର୍ଟମେଣ୍ଟ ତାଙ୍କର କରିଥିଲା, ଠାଏ ଠାଏ ସବୁଠି ଶୌଚାଳୟ କରାଗଲା।
ହଁ ଆଚ୍ଛା ଆଚ୍ଛା।
I welcome this ଇଏ, କିନ୍ତୁ ତା ଅର୍ଥ ନୁହେଁ ଏଇଗୁଡ଼ାକ ବେସିକ୍ ଜିନିଷ ଯେଉଁଗୁଡ଼ାକ ଆକୁ ମଧ୍ୟ ଉପେକ୍ଷା କରାହେଉଛି ଏବଂ କଲାବେଳେ ଆପଣ ତାକୁ ନଷ୍ଟ କରିଦେଉଛନ୍ତି ସବୁ।
ହୁଁ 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 ଓକେ। ରାଇଟ୍ ରାଇଟ୍।
ସେଇଟା ହେଉଛି ଜିନିଷ।
ଏକଦମ ବିରୋଧୀଙ୍କର ଉତ୍ତରଦାୟିତ୍ୱ, ସେମାନେ ସରକାରଙ୍କ ବିଭିନ୍ନ କାମକୁ ଦେଖିକି ସମାଲୋଚନା କରିବେ। ସରକାରଙ୍କର ଗୁରୁ ଦାୟିତ୍ୱ ଯେ ବିଭିନ୍ନ ସମାଲୋଚନାକୁ ଦେଖିକି ତାର ସମାଧାନର ବାଟ ତିଆରି କରିବେ।
ନାଇଁ, କିନ୍ତୁ ସମାଲୋଚନାକୁ ସ୍ୱୀକାର କରିବା ପାଇଁ ଏମାନେ ନାହାନ୍ତି।
ଆଚ୍ଛା।
ଯଦି ସମାଲୋଚନାକୁ ସ୍ୱୀକାର କରିଥାନ୍ତେ ତାହେଲେ ଆଜି ସମ୍ବାଦର ଯିଏ DGM ଅଛନ୍ତି ଅରବିନ୍ଦ ଦାସ, ତାଙ୍କ ଘର ଭଙ୍ଗା ହେଉନଥାନ୍ତା।
ହଁ ହଁ ହୁଁ ହୁଁ
ଏବଂ କନକ ଟିଭିର ଆପଣଙ୍କ ପରି ଜଣେ ଆଙ୍କର, ସେ ତାଙ୍କ ନାମ ମାନସ ଦାସ, ତାଙ୍କୁ ମଧ୍ୟ 2 ରାତି 3 ରାତି ନେଇକରି ପୋଲିସ ଥାନା ଭିତରେ ବସଉନଥାନ୍ତା।
ହୁଁ ହୁଁ ହୁଁ
ଏବଂ ଅନେକ ସାମ୍ବାଦିକମାନଙ୍କର କ୍ୱାର୍ଟରକୁ ମଧ୍ୟ ଖାଲି କରିବା ପାଇଁ ନୋଟିସ୍ ମଧ୍ୟ ଯାଉନଥାନ୍ତା।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯିଏ କହିଲା ସରକାର ଉପରେ କିମ୍ବା ଆଙ୍କ ଗୁମାସ୍ତା ଉପରେ ଆଙ୍ଗୁଠି ଦେଖେଇଲା,
ଏଇଟା ଗୋଟେ ଦୁଃଖଦାୟକ କଥା।
ହୁଁ
ତା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ହୁଁ
ଏ ସବୁ କଥାକୁ ଆଜ୍ଞା କଡ଼ା ଗୁଣ୍ଡା କରିକି ହିସାବ ଦେବ ଓଡ଼ିଶାବାସୀ, ପୁରା କଡ଼ା ଗଣ୍ଡା କରିକି
ଆଚ୍ଛା। ଓକେ
ଆପଣଙ୍କୁ
ହିସାବ ଦେବେ।
ଓକେ।
ହିସାବ ଦେବେ, ଆପଣ ଠିକ ହିସାବ ପାଇବେ।
ଗଣମାଧ୍ୟମର ଉପରେ ଯୋଉ ପ୍ରକାର ଅଙ୍କୁଶ ଲଗାଉଛନ୍ତି,
ହଁ
24 ବେଳକୁ ଆପଣ ଏମିତି ହିସାବ ପାଇବେ,
ୟାକୁ ପୁରା ହିସାବ ଦେବେ ବିଜୁ ଜନତା
ହଁ
ଆଉ କାହାକୁ
ଦଳକୁ।
ଓକେ। ଶ୍ରୀଯୁକ୍ତ
ହିସାବ ମାଗିବାର ସ୍ଥିତିରେ
ଯୋଉ ପ୍ରକାର
ରବି ଦାସ, ମୁଁ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କ
ନଥିବେ।
ଚତୁର୍ଥ ସ୍ତମ୍ଭକୁ କମ
ଠାରୁ।
24
ସେ କମ ହତ୍ୟା ନ କରନ୍ତୁ।
ଶ୍ରୀଯୁକ୍ତ ରବି ଦାସ।
ବେଳକୁ ଯେଉଁ ହିସାବ ଆପଣ ପାଇବେ, ଆଉ କୌଣସି ହିସାବ ଦେବାର ସ୍ଥିତିରେ ନଥିବେ।
ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ ଆଜି ତ ମୁଖ୍ୟମନ୍ତ୍ରୀ ଜବାବ ଦେଲା ପରେ ମଧ୍ୟ ମୁଁ କହିଲି କେତେଟା ପ୍ରଶ୍ନ ତଥାପି ରହିବ।
ହୁଁ
ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଯିବେ, ଅଭିଯୋଗ ଆଣିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଲେ।
ହୁଁ
ମୁଁ କହିଲି ଗୋଟେ ନୂଆ କଥା। ଆର ଯଦି ଅଫିସର ମାନେ ଜେନେରାଲ ହେଉଛନ୍ତି ଏପରି ଜିନିଷ, ତାଙ୍କ କଥା ପବ୍ଲିସାଇଜ ହୁଏନି, ସେମାନେ ଲୋ ରୁହନ୍ତି, ସେମାନେ ଉତ୍ତର ଦିଅନ୍ତିନି।
ହୁଁ ହୁଁ
ତେଣୁ ଏଇ କଥାକୁ ଏତେ ଦୂର ଯେଭଳି ଭାବରେ ପ୍ରଚାର କରାଗଲା, ପ୍ରସାର କରାଗଲା, ପବ୍ଲିସିଟି କରାଗଲା, ସେ ଯେମିତି କହୁଛନ୍ତି ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେଲେ।
ହୁଁ
ଏ ପ୍ରଶ୍ନ ଏତେ କଥା ଆସୁଛି କାହିଁକି?
ଆଜ୍ଞା।
ଏଇଟା ହେଇନଥାନ୍ତା।
ହୁଁ
ଆଉ ଏତେ କଥା ଯଦି ଆପଣ ସମାଧାନ କରିଦେଲେ, ତାହେଲେ ଆପଣ ଦେଖନ୍ତୁ ବିଧାନସଭା ହେଲା କ୍ଷଣି ଆପଣ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ବିଭିନ୍ନ ସମସ୍ୟା ନେଇକି ଆସୁ, ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ସେଇଠି ସମାଧାନ ହେଇପାରିବ। ମୁଁ ଇଏ କିଛି କର୍ମଚାରୀଙ୍କ ସମସ୍ୟା କଥା ମୁଁ କହୁନି, କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସିଲେ ସେ ଆଉ ଗୋଟା କଥା, କିନ୍ତୁ ଯେଉଁଗୁଡ଼ାକ ମୁଖ୍ୟ ସମସ୍ୟା।
ଏକଦମ ଏକଦମ। ସରପଞ୍ଚ ଜନପ୍ରତିନିଧିଙ୍କର ସାର୍ ସମସ୍ୟାର ଯଦି ମୂଳକୁ ଆପଣ ଯିବେ, ସେମାନଙ୍କର କହିବା କଥା ଯେ ସେମାନଙ୍କର ଗୁରୁତ୍ୱ ରହୁନି, ଏ ପଞ୍ଚାୟତରାଜ ସିଷ୍ଟମ ଭିତରେ ସେମାନଙ୍କର ବା ଯୋଉ କଥାର ଗୁରୁତ୍ୱ ରହୁନି, ବାବୁମାନଙ୍କର ଗୁରୁତ୍ୱ ଅଧିକ ବଢିଯାଉଛି।
ଏକ୍ଜାକ୍ଟଲି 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 ଏକ୍ଜାକ୍ଟଲି।
ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ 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 ନାଇଁ, ସିଏ ନାଇଁ ନାଇଁ, ସେମାନେ କହୁଛନ୍ତି ନବୀନ ଓଡ଼ିଶାରେ ଯେଉଁ ପଇସା ଗଲା ସେଇଟା ସରପଞ୍ଚ ମାନେ ଆଉ ଡିସାଇଡ୍ କରୁନି, ଗାଁ ସଭା ଡିସାଇଡ୍ କରୁନି, ଇଏ ବିଡ଼ିଓଙ୍କ ହାତରେ କ୍ଷମତା।
ହଁ, ଏକ୍ଜାକ୍ଟଲି। ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏ ଯେଉଁ ତାଙ୍କର ଯେଉଁ ବଡ଼ କଥାଟା, ଏଇଟା ଗୋଟେ ଗୁରୁତର ଅଭିଯୋଗ।
ଏକଦମ।
ଏଇ ଗୁରୁତର ଅଭିଯୋଗ ଆଡ୍ରେସ୍ ହେବା ଦରକାର।
ହୁଁ
ତେଣୁ ମୋର କଥା ହେଉଛି, ଆପଣ ଯଦି ଏତେ ଅଭିଯୋଗ ଆଣିଲେ, ତାହେଲେ ଏତେ ସଂଖ୍ୟାରେ ହଜାର ହଜାର ଲୋକ କହୁଛନ୍ତି ପଇସା ଖର୍ଚ୍ଚ। ଆଜି ଯେତିକି ଲୋକ ଭୁବନେଶ୍ୱର ଆସିଛନ୍ତି ଏଇସବୁ ଅଭିଯୋଗ ଦେବା ପାଇଁ, କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, କେତେ ପଇସା ଖର୍ଚ୍ଚ ହେଉଛି, ଏମାନେ କାହିଁକି ଆସିଲେ?
ହୁଁ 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 ହୁଁ
ଏ ପ୍ରଶ୍ନ ବି ପଚାରିବେ। ଆପଣ କହୁଛନ୍ତି ଲୋକ ଆସିବେନି, ଆମେ ଗଲୁ ଭାରି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭଲ କଥା, କିଛି କୁହନ୍ତୁ, କିନ୍ତୁ ଆପଣ ଦେଖନ୍ତୁ କେତେ ହଜାର ଲୋକ ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି।
କିନ୍ତୁ ମୋଟ ଉପରେ ଯେଉଁ କଥାଟି ଉଠୁଛି, ଯଦି ଆମେ ନିର୍ଯାସକୁ ଯିବା, ଅନ୍ତତଃ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ଏବଂ ଆଗାମୀ ସମୟରେ ଆମେ ଆଶା କରିବା ଯେ ସିଏମ୍ଓ ସେଇ ସ୍ତର ଯାଏ ଯାଇକି ସମସ୍ୟାର ସମାଧାନ କଲେ ହୁଏତ ଏ ସମାଲୋଚନାର ଗୋଟେ ନିର୍ଯାସ ଆସିବ, ଗୋଟେ ସମାଧାନ କେଉଁଠି ନା କେଉଁଠି ବାହାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।